ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଏବଂ ଓଟିଭିର ଏହି ବିଶେଷ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆପଣମାନେ ମନେ ପକାନ୍ତୁ, ଆପଣମାନେ ତ ଆମ ସହିତ ଏତେ ବର୍ଷ ହେଲାଣି ଯୋଡ଼ି ହେଇକି ଅଛନ୍ତି। ଯେବେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, କାର୍ଯ୍ୟକ୍ରମରେ ମୁଁ ମଧ୍ୟ ପ୍ରଥମରୁ ନଥିଲି, ଯେତେବେଳେ ମୁଁ ମଧ୍ୟ ଏଇ କାର୍ଯ୍ୟକ୍ରମର ଦର୍ଶକ ଥିଲି, ଆମ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଏଇ କଥା ଆସିଛି ଯେ the Great Odisha Political Circus ମାନେ ଖାଲି ପଲିଟିକାଲ ଜିନିଷକୁ ନେଇକି, ପଲିଟିକାଲ ଇସ୍ୟୁକୁ ନେଇକି ଆମକୁ କେତେ କମେଡିର ଖୋରାକ ମିଳିବ ଆଉ ଆପଣମାନଙ୍କୁ ଆମେ କଣ୍ଟିନ୍ୟୁଅସଲି କେତେ ଦିନ ପର୍ଯ୍ୟନ୍ତ, କେତେ ମାସ, କେତେ ବର୍ଷ ପର୍ଯ୍ୟନ୍ତ ମନୋରଞ୍ଜନର ଖୋରାକ ଯୋଗେଇ ପାରିବୁ। କିନ୍ତୁ ଦେଖନ୍ତୁ, ଆମ ରାଜନୀତିର ପାଣିପାଗ ଯାହା ଅଛି, ସେଇଟା ଆମ କାର୍ଯ୍ୟକ୍ରମ କି ଆମର ପ୍ରୟାସ ଉପରେ ଟିକେ ବି ପାଣି ପକେଇବାକୁ ଦଉନାହିଁ। ଆମ କାର୍ଯ୍ୟକ୍ରମ ଆଉ ଆପଣଙ୍କର ଭଲ ପାଇବା ସେମିତି ଚାଲିଛି, ଆଗକୁ ଚାଲିଛି ଆଉ ବଢି ବଢି ଚାଲିଛି। ଆଉ ଏବେ ଦେଖନ୍ତୁ, ନିର୍ବାଚନର ଋତୁ, ଶୀତ ଦିନର ଥଣ୍ଡାକୁ କାଟିକି ପଞ୍ଚାୟତ ନିର୍ବାଚନର ତାତି ଆଗକୁ ବଢି ଚାଲିଛି। ଆଉ ଆପଣମାନେ ଖାଲି ଟେନସନ ନିଅନ୍ତୁନି, ବର୍ତ୍ତମାନ ରେଡି ହେଇଯାଆନ୍ତୁ ଏନ୍ଜୟ କରିବା ପାଇଁ। ସଣ୍ଡେ ରାତି 10ଟାକୁ କେମିତି ଏଣ୍ଟରଟେନିଂ କରିହବ ତାର କମ୍ପ୍ଲିଟ ଆରେଞ୍ଜମେଣ୍ଟ ଆମେ କରିକି ନେଇ ଆସିଛୁ only on your favourite show, The Great Odisha Political Circus. Well, ସ୍ୱାଗତ କରିବା ଆଜିର ଏପିସୋଡରେ ପ୍ରେଜେଣ୍ଟ ଅଛନ୍ତି ଆମର ବ୍ୟୁଟିଫୁଲ ଆର୍ଟିଷ୍ଟ ମାନେ। Welcome to the show. Well, ଆପଣମାନେ ନୋଟିସ୍ କଲେ ତ ଆର୍ଟିଷ୍ଟ ମାନେ କେତେ କଲରଫୁଲ ଅବତାରରେ ଆଜି ଅଛନ୍ତି। କଣ ହଙ୍ଗାମା ଏଇ ମଞ୍ଚ ଉପରେ ହବ ତା ପାଇଁ ତ ରେଡି ହେଇଯାଆନ୍ତୁ। ତା ସହିତ ଜଜ୍ ବି ଜଣେ ଏମିତି ଅଛନ୍ତି ଯାହାଙ୍କୁ ଆପଣ ସବୁ ଜାଗାରେ, ସବୁ ଚ୍ୟାନେଲରେ, ସବୁଠାରେ ଦେଖୁଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମର ଆଜିର ଏ ଅଧ୍ୟାୟକୁ। ଆପଣ ସାର୍ ଅନେକ ଥର ଆସିସାରିଛନ୍ତି ଆମ କାର୍ଯ୍ୟକ୍ରମକୁ ଜଜ୍ ଭାବରେ, ଆଜି କଣ କହିବାକୁ ଚାହିଁବେ ସ୍ପେଶାଲି?
ଶୋଭନା, ଧନ୍ୟବାଦ। ମୁଁ ସବୁ କଳାକାରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କଳାକାର ତ ନୁହଁ, ମୁଁ ସବୁବେଳେ ସେମାନଙ୍କୁ ସାମ୍ବାଦିକ ବୋଲି କୁହେ, କାରଣ ସେମାନେ ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ସାମ୍ବାଦିକମାନଙ୍କ ଠାରୁ ଆହୁରି ଉନ୍ନତ ଧରଣର କରୁଛନ୍ତି।
ବା ବା,
ଏବଂ ଆଜି ଯାହା କୁହାଯାଉଥିଲା ଯେ ପ୍ରଥମେ ଯେତେବେଳେ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା ଯେ କେବଳ ନିର୍ବାଚନ ସମୟରେ ଯେଉଁ ଖୋରାକ ଜୁଟୁଛି ତାକୁ ଭିତ୍ତି କରି ଏ କାର୍ଯ୍ୟକ୍ରମଟି ଆଗକୁ ବଢ଼ିବ ଏବଂ ନିର୍ବାଚନ ସରିଗଲେ ଖୋରାକ କେଉଁଠି ମିଳିବ।
ଆଜ୍ଞା
କିନ୍ତୁ ଆମେ ଯାହା ଦେଖୁଛେ, ନିର୍ବାଚନ ସରିଲା ପରେ ଅଧିକରୁ ଅଧିକ ଖୋରାକ ମିଳୁଛି, କାର୍ଯ୍ୟକ୍ରମ ଆହୁରି ରସାଳ ହେଉଛି, ଆହୁରି ଲୋକପ୍ରିୟ ହେଉଛି ଏବଂ ଅଧିକରୁ ଅଧିକ ଦର୍ଶକ ଏହାକୁ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ଏଥିପାଇଁ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ସବୁ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଏବଂ ଗୋଟିଏ କଥା ମୋର ଏଠି କହିବାର ଅଛି, ଗାଁ ଗହଳିରେ ଗୋଟେ କଥା କହନ୍ତି, ଗୋଟେ ଢେଗ ଅଛି, ନିର୍ଲଜ ଗାଏ ସଲଜ ବାଏ ଅତି ଅଲାଜୁକ ନାଚରେ ଯାଏ।
ହଁ ହଁ ଆଜ୍ଞା ହୁଁ
କିନ୍ତୁ ଏବେ ମୁଁ ଯାହା ଦେଖୁଛି, ଆମ ଗାଁରେ ଲୋକମାନେ ତାକୁ ଉଲ୍ଟା କଥା ହେଲେଣି ଯେ ଏଇ ଯେଉଁ ରାଜନୈତିକ କାରବାର ଦେଖି ଲୋକ କହୁଛନ୍ତି ଅତି ଅଲାଜୁକ ରାଜନୀତିରେ ଯାଏ।
ଆଚ୍ଛା
କାରଣ ରାଜନୈତିକ ବ୍ୟାପାରଟି ଏଭଳି ହେଇଗଲାଣି, ଆମେ ତାଙ୍କୁ ଯେତେ ସମାଲୋଚନା କଲେ, ଏଇ ମଞ୍ଚରେ ଅନେକ ରାଜନୈତିକ ବ୍ୟବସ୍ଥାକୁ ଆମେ ସମାଲୋଚନା କରିଛେ, ଦଳକୁ ସମାଲୋଚନା କରିଛେ, ବ୍ୟକ୍ତିଙ୍କ ଚରିତ୍ରକୁ ଚିତ୍ରିତ କରିଛେ, କିନ୍ତୁ କୌଣସି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁନାହିଁ।
ଓହୋ ହୁଁ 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 ହୁଁ
କାରଣ ରାଜନୈତିକ ବ୍ୟକ୍ତିମାନଙ୍କର ମୁହଁ ଏଭଳି ଭାବରେ ଚମଡ଼ା ଏତେ ଟାଣ ହେଇଯାଇଛି।
ହୁଁ
ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ କ'ଣ ଚାଲିଛି, ବାପ ପୁଅ ଲଢ଼େଇ।
ଆଜ୍ଞା ଆଜ୍ଞା
ଓଡ଼ିଶାରେ କ'ଣ ଚାଲିଛି, ଲୋକମାନେ ଯାହାଙ୍କୁ ନିନ୍ଦିତ କରୁଛନ୍ତି, ଯାହାଙ୍କୁ ପ୍ରତ୍ୟାଘାତ କରୁଛନ୍ତି, କୋର୍ଟରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, କେହି ହେଲେ ବି ରାଜନୀତି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ
ଯେମିତି ସେମାନେ ରାଜନୀତି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଆମ କଳାକାରମାନେ ମଧ୍ୟ ସେମାନଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ରାଜନୈତିକ ବ୍ୟବସ୍ଥା ଚାଲିଥିବ, ଏ କାର୍ଯ୍ୟକ୍ରମ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ।
ପ୍ରସ୍ତୁତ ନୁହନ୍ତି। ବହୁତ ବଢିଆ କଥା କହିଲେ sir, thank you so much. ଆଶା କରୁଛୁ ଦର୍ଶକ ବନ୍ଧୁ, ପ୍ରସନ୍ନ ସାର୍ଙ୍କ ଠାରୁ ଏମିତି ଜବରଦସ୍ତ ସେଣ୍ଟେନ୍ସେସ୍ ଆମେ ପୁରା କାର୍ଯ୍ୟକ୍ରମରେ ପାଇବା ଆଜି। ତାହେଲେ ଆଉ ଜମା ଡେରି କରିବାନି, ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଆକ୍ଟ। ୱେଲ୍, ଯେମିତି କହନ୍ତି ଋତୁ ଭିତରେ ଶ୍ରେଷ୍ଠ ଋତୁ ହେଉଛି ବସନ୍ତ ଋତୁ, ଆଉ ପଲିଟିକାଲ ସର୍କସ ପାଇଁ ଶ୍ରେଷ୍ଠ ଋତୁ ହେଉଛି ନିର୍ବାଚନ ଋତୁ। ଆସନ୍ତୁ ଜୋରଦାର ତାଳି ସହିତ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ, ନେଇକି ଆସୁଛନ୍ତି ପଞ୍ଚାୟତ ନିର୍ବାଚନର ହାଲଚାଲ। Let's enjoy.
ନିର୍ବାଚନର ତାରିଖ ଯେମିତି ଯାଇଛି ଘୋଷଣା ହେଇ, ନିର୍ବାଚନର ତାରିଖ ଯେମିତି ଯାଇଛି ଘୋଷଣା ହେଇ, ନେତାମାନେ ସବୁ ଗାଁକୁ ଧାଇଁଲେ ଦଳ ସଜାଡ଼ିବା ପାଇଁ। ନେତାମାନେ ସବୁ ଗାଁକୁ ଧାଇଁଲେ ଦଳ ସଜାଡ଼ିବା ପାଇଁ। ଆଉ ନେତାଙ୍କୁ ପଠେଇ ଦେଇ, ଆଉ ନେତାଙ୍କୁ ପଠେଇ ଦେଇ ହାଇ କମାଣ୍ଡ ଅଙ୍କ କଷୁଛନ୍ତି ଭୁବନେଶ୍ୱରରେ ଥାଇ। ହାଇ କମାଣ୍ଡ ଅଙ୍କ କଷୁଛନ୍ତି ଭୁବନେଶ୍ୱରରେ ଥାଇ। ଭୁବନେଶ୍ୱରରେ ରିମୋଟ ରହିଲା, ଗାଁରେ ଚାଲିଛି ଟିଭି। ଭୁବନେଶ୍ୱରରେ ରିମୋଟ ରହିଲା, ଗାଁରେ ଚାଲିଛି ଟିଭି। ଟିକଟକୁ ନେଇ କନ୍ଦଳ ଚାଲିଛି, ମୁଁ ନେବି ମୁଁ ନେବି। ଟିକେଟକୁ ନେଇ କନ୍ଦଳ ଚାଲିଛି, ମୁଁ ନେବି ମୁଁ ନେବି। ସବୁଠି ଚାଲିଛି ଲବି, ସବୁଠି ଚାଲିଛି ଲବି। କିଏ କହିଲା ମତେ ଟିକେଟ ନଦେଲେ ଡଳୁ ଡିଆଁ ମାରିଦେବି। ସବୁ ଦଳରେ ଏକା ପରିସ୍ଥିତି, ଏଇ ଟିକେଟକୁ ନେଇ ଗୋଳ। ସବୁ ଦଳରେ ଏକା ପରିସ୍ଥିତି, ଟିକେଟକୁ ନେଇ ଗୋଳ। ନେତା ଗୋଟେ ଆଡ଼େ, କର୍ମୀ ଗୋଟେ ଆଡ଼େ, ଦଳ ହେଲା ଫାଳ ଫାଳ। ନେତା ଗୋଟେ ଆଡ଼େ, କର୍ମୀ ଗୋଟେ ଆଡ଼େ, ଦଳ ହେଲା ଫାଳ ଫାଳ। ତଥାପି ଜମିଛି ଖେଳ, ତଥାପି ଜମିଛି ଖେଳ। ପୋଷ୍ଟର ବ୍ୟାନର ଯୁଦ୍ଧ ଚାଲିଛି, କୁଜି ନେତା ମାଳ ମାଳ। ପୋଷ୍ଟର ବ୍ୟାନର ଯୁଦ୍ଧ ଚାଲିଛି, କୁଜି ନେତା ମାଳ ମାଳ। ମାଳ ମାଳ ନେତା ମାଲ ଖଟେଇକି କରୁଛନ୍ତି ଯୋଉ ପ୍ରକାର ଆଡ଼ି, ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବାହାରିଛନ୍ତି ଅଣ୍ଟା ଭିଡ଼ି। ଆଉ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବାହାରିଛନ୍ତି ଅଣ୍ଟା ଭିଡ଼ି। ହରେ ନିଜ ଘର ଧନ୍ଦା ଛାଡ଼ି, ନାଇଁ ନାଇଁ, ନିଜ ଘର ଧନ୍ଦା ଛାଡ଼ି ସତେ କି ବୋର୍ଡ ପରୀକ୍ଷା ଭଳିଆ ଲାଗିଛନ୍ତି ପଢ଼ାପଢ଼ି। ସତେ କି ବୋର୍ଡ ପରୀକ୍ଷା ଭଳିଆ କରୁଛନ୍ତି ପଢ଼ାପଢ଼ି। କି ଆଗରୁ ପଢ଼ିଲନି, ଇଏ ନିର୍ବାଚନ ଆସିଲା ବେଳେ ପଢ଼ିବ? ପଢ଼ାପଢ଼ି ସିଏ ଏବେକୁ କରୁଛନ୍ତି ଆସିବାରୁ ନିର୍ବାଚନ। ପଢ଼ାପଢ଼ି ସବୁ ଏବେ କରୁଛନ୍ତି ଆସିବାରୁ ନିର୍ବାଚନ। ହରେ ବାଟ ଭାଙ୍ଗି ଯିଏ ପଳଉଥିଲା ସିଏ ଯାଚିକି ଦଉଛି ପାନ। ବାଟ ଭାଙ୍ଗି ଯିଏ ପଳଉଥିଲା ସିଏ ଯାଚିକି ଦଉଛି ପାନ। କୁଜି ନେତା ଯୋଉ କନ କନ, କୁଜି ନେତା ଯୋଉ କନ କନ, ସତେ ଯେମିତିକି କୁଜି ନେତାଙ୍କର ହେଇଗଲା ପ୍ରମୋସନ। ସତେ ଯେମିତିକି କୁଜି ନେତାଙ୍କର ହେଇଗଲା ପ୍ରମୋସନ। ପ୍ରମୋସନ ହେଲେ ଚାକିରିଆ ମାନେ ଯେମିତି ବାଣ୍ଟନ୍ତି ମିଠା, ନେତା ହାତ ଖୋଲି ଖର୍ଚ୍ଚ କରୁଛନ୍ତି, ତାଙ୍କ ହୃଦୟଟା କେତେ ମୋଟା। ପ୍ରତିଶ୍ରୁତି ଲମ୍ବା ଚିଠା, ପ୍ରତିଶ୍ରୁତି ଲମ୍ବା ଚିଠା। ଗାଁରେ ଚାଳିଆ ମୋଟେ ରଖିବନି, ସବୁ କରିଦେବେ କୋଠା। ଗାଁରେ ଚାଳିଆ ମୋଟେ ରଖିବନି, ସବୁ କରିଦେବେ କୋଠା। କୋଠା ଘର ଆଉ କୋଠ ଘର ପାଇଁ ସରକାର ଯାହା ଦେଇଥିଲେ, କୋଠା ଘର ଆଉ କୋଠ ଘର ପାଇଁ ସରକାର ଯାହା ଦେଲେ, ଇଏ ପୋଲ କରିବା ନାଁରେ ଏମାନେ ସବୁ ପୋଲା କରିଦେଲେ। ଆମେ ପଡ଼ିବା ତାଙ୍କରି ପାଲେ, ନା ନା, ଆମେ ପଡ଼ିବା ତାଙ୍କରି ପାଲେ। ଏଟା ମୁଁ କରିଦେଲି, ସେଟା ମୁଁ କରିଦେଲି, ଚାରିଆଡ଼େ କହି ବୁଲେ। ଏଟା ମୁଁ କରିଦେଇଛି, ଏଟା ମୁଁ କରିଦେଲି ବୋଲି ଚାରିଆଡ଼େ କହି ବୁଲେ। ସତେ ଇଏ ବାପ ସମ୍ପତ୍ତି ବିକିକି ଏସବୁ କରିଥିଲେ। ସତେ ଇଏ ବାପ ସମ୍ପତ୍ତି ବିକିକି ଏସବୁ କରିଥିଲେ। କରିଥିଲେ ଯେ ରାସ୍ତା ଗୋଡ଼ି ନେଇ ନିଜ ପିଣ୍ଡା ଏତେ ଉଞ୍ଚ, ତାଙ୍କ ପାଇଁ କଲେ ଇନ୍ଦିରା ଆବାସ, ଯାହାଠୁ ଖାଇଲେ ଲାଞ୍ଚ। ହରେ ଆମେ କଲୁ ସରପଞ୍ଚ, ନାଇଁ ନାଇଁ, ଆମେ କଲୁ ସରପଞ୍ଚ, କଣ ଆମରି ପଛରେ ସର ଜୋକିକିରି ଆମରି ମୋଡ଼ିବ ପେଞ୍ଚ? ଆରେ ଆମେ କଲୁ ବୋଲି ସରପଞ୍ଚ, ଆମେ କଲୁ ବୋଲି ସରପଞ୍ଚ, ଆମରି ପଛରେ ସର ଜୋକିକିରି ମୋଡ଼ିବ ଆମରି ପେଞ୍ଚ। ଏ ପେଞ୍ଚ ଲାଞ୍ଚ ମିଛ କାରବାରରେ ଏଇଟା ଏତେ ସବୁ ଧୁରନ୍ଧର। ପେଞ୍ଚ ଲାଞ୍ଚ ମିଛ କାରବାରରେ ଏମାନେ ଏତେ ସବୁ ଧୁରନ୍ଧର। ହରେ ୱାର୍ଡ ଦେଇ ଯେ ୱାର୍ଡ ରଖିନି ସିଏ ୱାର୍ଡ ମେମ୍ବର ପ୍ରାର୍ଥୀ ହେଇଛନ୍ତି ଏଇଥର, ପ୍ରାର୍ଥୀ ହେଇଛନ୍ତି ଏଇଥର। ବିଡ଼ି ଖଣ୍ଡେ ଯିଏ ମାଗିଲେ ଦେବନି ସିଏ ଯାଚନ୍ତି ବିୟର। ବିଡ଼ି ଖଣ୍ଡେ ଯିଏ ମାଗିଲେ ଦେବନି ସିଏ ଯାଚନ୍ତି ବିୟର। ବିୟର ଦେଇକି ଭାଇ ଭାଇ କହି ଭୋଟରଙ୍କୁ କର କୋଳ। ବିୟର ଦେଇକି ଭାଇ ଭାଇ କହି ଭୋଟରଙ୍କୁ କର କୋଳ। ବନ୍ଧା ପଡୁ ପଛେ ଘର ଜମି ବାଡ଼ି ଭାରି ଯା ବେକରୁ ମାଳ। ମୁଣ୍ଡରେ ନଥାଉ ଚାଳ, ମୁଣ୍ଡରେ ନଥାଉ ଚାଳ। ହାରିଲେ ହାରୁତା ତଥାପି ଲଢୁତା, ହାରିଲେ ହାରୁତା ତଥାପି ଲଢୁତା। ନିର୍ବାଚନ ଜୁଆ ଖେଳ, ଏ ନିର୍ବାଚନ ଜୁଆ ଖେଳ, ଏ ନିର୍ବାଚନ ଜୁଆ ଖେଳ, ନିର୍ବାଚନ ଜୁଆ ଖେଳ। ଏ ଜୁଆ ଖେଳରେ ସମସ୍ତେ ମାତିଛନ୍ତି, ଦେଖାଯାଉ ତାଙ୍କ ଅବସ୍ଥା କଣ ହଉଛି।
Lovely act.
ନିର୍ବାଚନ ଜୁଆ ଖେଳକୁ ବଢିଆ ୱେରେ ପ୍ରେଜେଣ୍ଟ କରିଛନ୍ତି ଆମର ରାଜନୈତିକ ସମୀକ୍ଷକ। ଯେତେବେଳେ ବସିଛନ୍ତି, ଦେଖିବା ସେଇ ଖେଳ ଉପରେ ସାର୍ଙ୍କର କଣ ଓପିନିଅନ। ପ୍ରସନ୍ନ ସାର୍।
ଗରମା ଗରମ ନିର୍ବାଚନକୁ ନେଇ ବ୍ରଜବାବୁ ଯେଉଁ ଛାଡ଼ିଛନ୍ତି ବମ୍, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆମୋଦିତ କରିଛି ଏବଂ ବହୁତ ପଞ୍ଚ ୱାର୍ଡ ଛାଡ଼ିଛନ୍ତି।
ଆଜ୍ଞା। ହୁଁ
ଯିଏ ୱାର୍ଡ ଦେଇକି ୱାର୍ଡ ନ ରଖେ ସିଏ ହେଲା ୱାର୍ଡ ମେମ୍ବର, ଯିଏ ପେଞ୍ଚ ସଜାଡ଼େ ସିଏ ହେଲା ସରପଞ୍ଚ, ପୋଲ ପାଇଁ ଯିଏ ପୋଲା କରିଦିଏ ସିଏ ହେଲା ଆମର ନେତା।
ହୁଁ ହୁଁ ଆଜ୍ଞା
ତେଣୁ ଏଣ୍ଟାୟାର ପଞ୍ଚାୟତ ନିର୍ବାଚନର ଯେଉଁ ସିନେରିଓ, ବର୍ତ୍ତମାନ ଯେଉଁ ଦୃଶ୍ୟପଟ, ସବୁ ଦଳର ଦୃଶ୍ୟପଟକୁ ସେ ରଖିଛନ୍ତି ଏବଂ ଆମେ ଯାହା ଲକ୍ଷ୍ୟ କରୁଛେ ଏବେ ସବୁ ଦଳରେ ରାଜନୀତି ବସିଯାଇଛି ଏବଂ ସବୁ ଦଳରେ ଟିକେଟକୁ ନେଇକି କନ୍ଦଳ।
ଆଜ୍ଞା ହୁଁ ହୁଁ
ଏବଂ ଏଠି ଆମେ ଗୋଟିଏ କଥା ଦେଖୁଛେ, ଭୋଟ ହେଉଛି ଗାଁରେ ଏବଂ ତା ରିମୋଟ ରହୁଛି ରାଜଧାନୀରେ।
ଆଜ୍ଞା
ତେଣୁ ଏଣ୍ଟାୟାର ବ୍ୟବସ୍ଥା ଆମର ଗୋଟିଏ କଥା ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗୋଟେ ନିର୍ଦ୍ଦଳୀୟ ରାଜନୀତି। କୌଣସି ଦଳର ସିମ୍ବଲ ରହିବ ନାହିଁ, କେବଳ ଜିଲ୍ଲା ପରିଷଦରେ ରୁହେ ସିମ୍ବଲ, କିନ୍ତୁ ବାକି ସବୁ ଦଳ ମିଳିମିଶିକି ଏ ବ୍ୟବସ୍ଥାଟିକୁ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ତାର ମୂଳ ଉଦ୍ଦେଶ୍ୟରୁ ଆମେ ସମସ୍ତେ ଦୂରେଇ ଯାଇଛେ।
ଆଜ୍ଞା
ସବୁ ଦଳ ମିଶିକି ୟାକୁ ରାଜନୀତି ବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି ଏବଂ ଦଳୀୟ ଭିତରେ ସବୁ ନିର୍ବାଚନ ଲଢ଼ାଯାଉଛି।
ହୁଁ
ତେଣୁ ଏଇଟା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା। ବ୍ରଜବାବୁ ଯେଉଁ କଥା କହିଲେ, ସେ ବିଡ଼ମ୍ବନାର ଯେଉଁ ଚିତ୍ରଟି ରଖିଛନ୍ତି, ବାସ୍ତବରେ ଧନ୍ୟବାଦ। ସବୁ ରାଜନୈତିକ ଦଳ ଏଥିରୁ ଶିକ୍ଷା ଲାଭ କରିବା ଉଚିତ।
ବହୁତ ବଢିଆ comment sir, thank you, thank you for that. ଦର୍ଶକ ବନ୍ଧୁ, ଏତେ ବଢିଆ ବିଗିନିଂ ହେଲା, ଆଗକୁ ଆପଣମାନେ ଅପେକ୍ଷା କରନ୍ତୁ କଣ କଣ ଆକ୍ଟ ଦେଖିବେ। ଫିଲହାଲ ସେକେଣ୍ଡ ଆକ୍ଟ ଆଡକୁ ଯିବା। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉ କଂସ ମହାରାଜାଙ୍କର 11 ଦିନିଆ ରାଜୁତି। ଆମେ ଜାଣିଛୁ କଂସ ମହାରାଜା ସେଇ ମଞ୍ଚ ଛାଡ଼ିକି ଓଡ଼ିଶାର ଆଉ କୋଉ ମଞ୍ଚକୁ ଯାଆନ୍ତୁ ନ ଯାଆନ୍ତୁ, ପଲିଟିକାଲ ସର୍କସ ମଞ୍ଚକୁ ନିଶ୍ଚୟ ଥରେ ଆସିବେ। ସେଇଥିପାଇଁ ଆମେ ସେ ମୌକା ଜମା ବି ଛାଡ଼ିନୁ। କଂସ ମହାରାଜା ଆଉ ତାଙ୍କ ସାଙ୍ଗରେ ତାଙ୍କର ମହାମନ୍ତ୍ରୀଙ୍କୁ ଡାକି ନେଇ ଆସିଛୁ ଆମର ଏଇ ମଞ୍ଚକୁ। ଦେଖିବା ଏଇ ମଞ୍ଚରେ ସେ କେମିତି ରାଜୁତି କରୁଛନ୍ତି ଆଉ କଣ କଣ କହୁଛନ୍ତି। ସ୍ୱାଗତ କରିବା ମଞ୍ଚ ଉପରକୁ କଂସ ରାଜା ଏବଂ ମହାମନ୍ତ୍ରୀ ଉର୍ଫ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's enjoy.
ସାବଧାନ, ସାବଧାନ! ଗହଳ କେଶ, ବହଳ ହସ, ମୋଟା ନିଶ, ମହାରାଜ କଂସ ରଙ୍ଗମଞ୍ଚକୁ ପଦାର୍ପଣ କରୁଛନ୍ତି। ଆସନ୍ତୁ, ଆସନ୍ତୁ ମହାରାଜ।
ମହାମନ୍ତ୍ରୀ, ଆମର ଏଇ ରଙ୍ଗସଭାରେ ପାରିଷଦ ବର୍ଗ ମାନେ ସବୁ ଗଲେ କୁଆଡେ?
ମହାରାଜ, ମହାରାଜ, ପାରିଷଦ ବର୍ଗ ସବୁ ରଙ୍ଗସଭା ଛାଡିକି ବ୍ୟାଙ୍କ ଆଗରେ ଲାଇନ ଲଗେଇଛନ୍ତି ମହାରାଜ।
ମହାମନ୍ତ୍ରୀ, ପ୍ରବଳ ପ୍ରତାପୀ ବୀର କଂସାସୁରର ପାରିଷଦ ବର୍ଗ ବ୍ୟାଙ୍କ ଆଗରେ, କଥାଟା କିଛି ହଜମ ହଉନି ମହାମନ୍ତ୍ରୀ।
ମହାରାଜ, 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 ହଜମ ନ ହଉଛନ୍ତି ଜୁଆଣି ପାଣି ପଛେ ପିଇ ଦିଅନ୍ତୁ, କିନ୍ତୁ ହଜମ କରିବାକୁ ବାଧ୍ୟ ମହାରାଜ।
ମହାମନ୍ତ୍ରୀ,
ବର୍ତ୍ତମାନ ଆଜ୍ଞା ପୁରୁଣା ATM card ଗୁଡ଼ା ବ୍ଲକ୍ ହେଇଯାଇଛି, ନୂଆ ATM card ଆସିଛି। ବର୍ତ୍ତମାନ ପାସ୍ ୱାର୍ଡ ପାଇବାକୁ ଆମ ପାରିଷଦ ବର୍ଗ ସବୁ ଯାଇକି ବ୍ୟାଙ୍କ ଆଗରେ ଲାଇନ ଲଗେଇଛନ୍ତି ମହାରାଜ।
ମହାମନ୍ତ୍ରୀ, ଆରେ ଏ କଂସାସୁରର ପାରିଷଦ ବର୍ଗଙ୍କର କି ଅସୁବିଧା ଯେ ସେମାନେ ଯାଇକି ବ୍ୟାଙ୍କ ଆଗରେ ଲାଇନ ଲଗେଇଛନ୍ତି?
ମହାରାଜ, ମହାରାଜ, ହଁ ମହାରାଜ,
ଏମାନେ ଯଦି କହିଥାନ୍ତେ, ମୁଁ ତାଙ୍କୁ ପୁଳା ପୁଳା ସୁନା ରୂପା ମୋତି ମାଣିକ ବୈଦୁର୍ଯ୍ୟରେ ପୋତି ଦେଇଥାନ୍ତି। ସେମାନେ ବ୍ୟାଙ୍କକୁ ଯିବା କଣ ଦରକାର ଥିଲା ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କ ସୁନା ଆପଣଙ୍କ ପାଖରେ ରଖନ୍ତୁ ମହାରାଜ। ଆପଣଙ୍କର ସିନା ବହୁତ ସୁନା ଅଛି ବୋଲି ଆପଣ ଯାହାକୁ ପାଇବେ କିଲେ ଦେଢ଼ କିଲେ ଲେଖା ଦେଇଦେବେ, ହେଲେ ସେଗୁଡ଼ାକ ନେଇକି ହଜମ କିଏ କରିବ କହୁନାହାନ୍ତି ମହାରାଜ?
କାହିଁକି ମହାମନ୍ତ୍ରୀ?
ମହାରାଜ, ସୁନା କିଣା ବିକା ଉପରେ ବର୍ତ୍ତମାନ କଟକଣା ଲାଗିଛି ମହାରାଜ। ବିନା ପ୍ୟାନ କାର୍ଡରେ ସୁନା କିଣା ବିକା ହେଇପାରୁନି। ଯାହା ପାଖରେ ପ୍ୟାନ କାର୍ଡ ନାହିଁ, ସିଏ ଯଦି ଘରେ କିଲେ ଦେଢ଼ କିଲେ ସୁନା ରଖିବ, ବର୍ତ୍ତମାନ ସେ ଧରା ହେଇକି ଭିତରକୁ ଯିବ ନା ନାହିଁ ମହାରାଜ?
ମହାମନ୍ତ୍ରୀ, ମୋ ରାଜ୍ୟରେ ସୁନା ଉପରେ ଏତେ କଟକଣା କଣ ପାଇଁ ମୁଁ ବୁଝିପାରୁନି ମହାମନ୍ତ୍ରୀ।
ମହାରାଜ, ସର୍ଜିକାଲ ଷ୍ଟ୍ରାଇକ୍ ମହାରାଜ, ସର୍ଜିକାଲ ଷ୍ଟ୍ରାଇକ୍। ବର୍ତ୍ତମାନ କଳାଧନ ରିକଭରି ପାଇଁ ଟଙ୍କା ଆଉ ସୁନା ଉପରେ ଚଢଉ ଚାଲିଛି ମହାରାଜ। ମତେ ଯାହା ଲାଗୁଛି, ଆପଣଙ୍କ ସୁନା ଯଦି ଆପଣ ନ ଲୁଚେଇକି ରଖିବେ, ଆପଣ ବି ଧରା ହେବେ ମହାରାଜ।
ଆରେ ମହାମନ୍ତ୍ରୀ, ଯୋଉ ଗରିବ ପ୍ରଜାମାନଙ୍କର ପ୍ୟାନ କାର୍ଡ ନାହିଁ, ସେମାନେ ବିନା ସୁନାରେ ଝିଅ ବାହାଘର କରିବେ କେମିତି?
ମହାରାଜ,
ତେଣୁ ତମେ ତୁରନ୍ତ ନିର୍ଦ୍ଦେଶ ଦିଅ, ମୋ ରାଜ୍ୟରୁ ଏ ସୁନା ଉପରୁ କଟକଣା ତୁରନ୍ତ ହଟୁ।
ମହାରାଜ, ଯଥା ଆଜ୍ଞା ମହାରାଜ, ଆପଣଙ୍କ ମେସେଜ ଯଥା ଶୀଘ୍ର ମୁଁ ସେଣ୍ଟର ଆଡେ ପହଞ୍ଚେଇ ଦେବି ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ଟିକେ ଦେଖିଲ ଭଲ ଭାବରେ, ଆମର ଏ ରଙ୍ଗସଭାରେ ଜନସମାଗମ ଟିକେ କମ ଥିଲା ଭଳି ମତେ ଲାଗୁଛି ବୋଧେ।
ମହାରାଜ, କଣ ମହାରାଜ? ମହାରାଜ, ଯେତିକି ଜନସମାଗମ ହେଲା ସେତିକିରେ ଆପଣ ଯାତ୍ରା କରନ୍ତୁ, ଆଉ ବେଶୀ ଗହଳି ହବାର ନାହିଁ ଆପଣଙ୍କ ଯାତ୍ରାରେ।
କାହିଁକି ମହାମନ୍ତ୍ରୀ?
ମହାରାଜ, ଆପଣ କି ଯାତ୍ରା କରୁଛନ୍ତି କହିଲେ? ବର୍ତ୍ତମାନ ଗାଁ ଗହଳିରେ ପ୍ରତି ଗାଁ ଗାଁରେ ପୁରା ଯାତ୍ରା ଚାଲିଛି ମହାରାଜ।
ମହାମନ୍ତ୍ରୀ, ମୋ ଯାତ୍ରା ସମୟରେ ପୁଣି ଆଉ କୋଉ ଯାତ୍ରା ହଉଛି?
ନେତାମାନେ ଯାତ୍ରା କରୁଛନ୍ତି ମହାରାଜ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଟାଇମ, ପ୍ରତି ଗାଁରେ ନେତାମାନେ ପଶିକି ପଞ୍ଝା ପଞ୍ଝା ଲୋକଙ୍କୁ ଟ୍ୟୁସନ କରୁଛନ୍ତି। ୱାର୍ଡ ମେମ୍ବର ଚାହା ଯାଚୁଛି ତ ସରପଞ୍ଚ ପ୍ରାର୍ଥୀ ଜଳଖିଆ ଯାଚୁଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ମାଲ ମାଉଁସ ଯାଚୁଛି, କଣ କଣ ନେଇଯା ବୋଲିଆ କହୁଛି।
ଆଚ୍ଛା
ଆପଣଙ୍କ ଯାତ୍ରାକୁ କିଏ ଆସିବ କହିଲେ ମହାରାଜ?
ମହାମନ୍ତ୍ରୀ, ମୋର ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଏ ଧନୁଯାତ୍ରା, ହେଲେ ମୁଁ ଲକ୍ଷ୍ୟ କରୁଛି ଏ ବେପାରୀମାନେ କ'ଣ ସବୁ ହାତ ବାନ୍ଧି ବସିଛନ୍ତି, ୟାର କାରଣ କ'ଣ ମହାମନ୍ତ୍ରୀ?
ମହାରାଜ। ସବୁ ମୋଦିଙ୍କ କରାମତି ମହାରାଜ, ସବୁ ମୋଦିଙ୍କ କରାମତି।
ମୋଦିଙ୍କ କରାମତି?
ମହାରାଜ, ବର୍ତ୍ତମାନ ମୋଦି ଏମିତି ବିମୁଦ୍ରାକରଣ କଲେ ଯେ କାହାରି ପାଖରେ ଆଉ ଛୋଟ କାଟିଆ ମୁଦ୍ରା ନାହିଁ ମହାରାଜ। ଯେତେ ଜନତା ସବୁ ଆସିଛନ୍ତି ବର୍ତ୍ତମାନ ଯାତ୍ରା ଦେଖିବାକୁ, ସମସ୍ତେ ଏଡେ ଏଡେ 2000 ଟଙ୍କିଆ ନୋଟ ଧରିକି ବୁଲୁଛନ୍ତି ମହାରାଜ। କେହି ତ କିଛି କିଣୁନାହାନ୍ତି, ବେପାରୀମାନେ କାହାକୁ ବିକିବେ ମହାରାଜ?
ଆରେ ମହାମନ୍ତ୍ରୀ, ମୋ ରାଜ୍ୟରେ ପ୍ରଜାମାନେ ଏ ରେଜା ପଇସାକୁ ନେଇ ଏତେ ଅସୁବିଧାରେ ଅଛନ୍ତି, ତେଣୁ ତମେ ତୁରନ୍ତ ମୋଦିଙ୍କ ପାଖକୁ ଖବର ପଠାଅ, ସେ ମୋ ରାଜ୍ୟକୁ ପୁଳା ପୁଳା ରେଜା ଟଙ୍କାରେ ପୋତି ଦିଅନ୍ତୁ।
ମହାରାଜ, ହଁ ମହାରାଜ। ମହାରାଜ, ଯଥା ଆଜ୍ଞା ମହାରାଜ, ଆପଣଙ୍କ ମେସେଜ ସାଙ୍ଗେ ସାଙ୍ଗେ ମୁଁ ଟ୍ୱିଟ୍ କରିଦଉଛି ମୋଦିଙ୍କୁ ମହାରାଜ।
ନିଅ।
ମହାରାଜ, ଏଇଟା ପୁରୁଣା ହେଇଗଲାଣି, ଏଇଟା ହ୍ୟାଙ୍ଗ କରୁଛି, ମୁଁ ପଛରେ ମେସେଜ କରିବି ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖିପାରୁଛ ତ?
ମହାରାଜ, କଣ ମହାରାଜ?
ଆରେ ମୋର ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏ ରଙ୍ଗମଞ୍ଚରେ ମୁଁ ସବୁ ରଙ୍ଗ ଦେଖିପାରୁଛି, ହେଲେ ସବୁ ରଙ୍ଗ ଭିତରେ ମୁଖ୍ୟ ରଙ୍ଗଟା କାହିଁ ମୁଁ ଦେଖିପାରୁନି?
ହଁ ଆଜ୍ଞା ମହାରାଜ। ମହାରାଜ, ମହାରାଜ, ଆପଣ ତ 11 ଦିନ କାଳ ଦିନ ରାତି ବସିକିରି ସଦାବେଳେ ଗୀତ ସଙ୍ଗୀତ ବିଭିନ୍ନ ପ୍ରକାର ରଙ୍ଗ ଦେଖୁଛନ୍ତି, ପୁଣି ଆଉ କୋଉ ରଙ୍ଗଟା ଦେଖିବା ଅଭାବ ରହିଲା କାହିଁ ମୁଁ ଜାଣିପାରୁନି କୋଉ।
ମହାମନ୍ତ୍ରୀ, ଆରେ ଏ ରଙ୍ଗ ସଭା ଆୟୋଜନ କରାଯାଇଛି ପ୍ରଜାମାନଙ୍କ ମନୋରଞ୍ଜନ ପାଇଁ, ବିଭିନ୍ନ ପ୍ରକାର କଳା ପରିବେଷଣ କରାଯାଉଛି ସେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ।
ମହାରାଜ, ହଁ ମହାରାଜ। ଆଜ୍ଞା ମହାରାଜ।
ହେଲେ ରଙ୍ଗ ଭିତରେ କଳା ରଙ୍ଗ ଶ୍ରେଷ୍ଠ ରଙ୍ଗ, ମୁଁ ସେ ରଙ୍ଗଟା ତ କାହିଁ ବିଲକୁଲ ଦେଖିବାକୁ ପାଉନି।
ଧୀରେ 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 ମହାରାଜ, କଳା ରଙ୍ଗ କଥା ତୁଣ୍ଡରେ ଧରନ୍ତୁନି ମହାରାଜ। ମତେ ଯାହା ଲାଗୁଛି ଆଗକୁ ଆପଣ ଆଉ ଇଏ କଳା ନିଶ କି କଳା କେଶ ବି ହଲେଇ ପାରିବେନି ମହାରାଜ।
କାହିଁକି ମହାମନ୍ତ୍ରୀ? ଏ କଳା ନିଶ ଆଉ ଏ କଳା କେଶ ହଉଛି ମହାରାଜା କଂସର ସୌନ୍ଦର୍ଯ୍ୟ ଆଉ ତାର ପରିଚୟ।
ହଁ ମହାରାଜ, ଆପଣ
ତମେ କହୁଛ ମୁଁ ଆଗକୁ ଆଉ ଏ ନିଶ ଆଉ ଏ କେଶ ହଲେଇ ପାରିବିନି?
ହଁ ମହାରାଜ।
ଆରେ ଏ କଳା ରଙ୍ଗକୁ ତମେ ଏତେ ଆଭଏଡ କାହିଁକି କରୁଛ?
ମୁଁ ମହାରାଜ, ମୁଁ ଆଭଏଡ କରୁନି ମହାରାଜ।
ଆଉ
ବର୍ତ୍ତମାନ କଳା ରଙ୍ଗ ଦେଖିଲା ମାନେ ନେତାମାନେ ଛିଟୁକୁଛନ୍ତି ମହାରାଜ।
ଓ
ସେଥିପାଇଁ ସଭା ସମିତି ଆଗରୁ ମହିଳାମାନଙ୍କ କଳା ଓଢ଼ଣୀ କାଢ଼ିକିରି ପୁଲିସ ମାନେ ରଖିଦେଉଛନ୍ତି ମହାରାଜ। କାଳେ ଆମ ସଭାରେ କଳା ରଙ୍ଗ ଦେଖିଲେ ନେତାମାନେ ଆମ ସଭାକୁ ନ ଆସିବେ, ସେଥିପାଇଁ ଆମେ ଟିକେ କଳା ରଙ୍ଗ ଉପରେ ଗୁରୁତ୍ୱ କମେଇ ଦେଇଛୁ ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ତମେ ଟିକେ ଭଲ କି ମାର୍କ କଲ, ଆମର ଇଏ ରଙ୍ଗସଭାରେ ଝିଅ ବୋହୂମାନଙ୍କର ସଂଖ୍ୟା ବି ଟିକେ ବହୁତ କମ ଜଣା ପଡୁଛି,
ମହାରାଜ, କଣ ମହାରାଜ? କମି ଯାଇଛି କଣ ମହାରାଜ? ବିଲକୁଲ ନାହିଁ କହିଲେ ଜାଣନ୍ତୁ ମହାରାଜ।
ୟାର କାରଣ କଣ ମହାମନ୍ତ୍ରୀ?
ମହାରାଜ, ରାଜଧାନୀର ରାଜରାସ୍ତା ଉପରେ ସର୍ବସାଧାରଣରେ ଯୋଉ ଭଳିଆ କାଣ୍ଡ ହେଲା, ଝିଅମାନଙ୍କୁ ଯୋଉ ଅପବ୍ୟବହାର କରାଗଲା, ବର୍ତ୍ତମାନ ଝିଅ ବୋହୂମାନେ ବାହାରକୁ ଆସିବାକୁ ଡରୁଛନ୍ତି ମହାରାଜ। ଆପଣଙ୍କ ଯାତ୍ରା ଦେଖିବାକୁ କିଏ ଆସିବ ମହାରାଜ?
ଆରେ ଦୁରାଚାରୀ ପାଷାଣ୍ଡୀ ମାନଙ୍କୁ ଡରି ସିନା ଇଏ ଝିଅ ବୋହୂମାନେ ଆସିଲେନି, ହେଲେ ନେତାମାନଙ୍କର ସଂଖ୍ୟା ବି ତ କିଛି ଅଧିକା ଜଣା ପଡୁନି, ନେତାମାନେ ବି ବହୁତ ପତଳା ଜଣା ପଡୁଛନ୍ତି।
ହଁ ମହାରାଜ।
ଏ ସଭାକୁ ନେତାମାନେ ନ ଆସିବାର କାରଣ କଣ ହେଇପାରେ ମହାମନ୍ତ୍ରୀ?
ମହାରାଜ, ଆପଣ କି ସଭା କରୁଛନ୍ତି କହିଲେ? ଆପଣ କି ସଭା କରୁଛନ୍ତି? ବର୍ତ୍ତମାନ ନେତାମାନେ ପୁରା ଗାଁ ଗାଁରେ ବୁଲିକିରି ସଭା କରିବାରେ ବ୍ୟସ୍ତ।
ମହାମନ୍ତ୍ରୀ,
ହଁ ମହାରାଜ, ପଞ୍ଚାୟତ ଇଲେକ୍ସନ ବୋଲି ନେତାମାନେ ଗାଁ ଗାଁ ବୁଲି ପଞ୍ଝା ପଞ୍ଝା ଲୋକମାନଙ୍କୁ ଟ୍ୟୁସନ କରୁଛନ୍ତି, ସଭା ସମିତି କରୁଛନ୍ତି। ଆଜ୍ଞା, ସିଏ ଯଦି ଏଠିକି ଆସିବେ ଆପଣଙ୍କ ସଭାକୁ, ତାଙ୍କ ଭୋଟ ହାମ୍ପର ଆଜ୍ଞା।
ଓ ମହାମନ୍ତ୍ରୀ, ମୋ ରାଜ୍ୟରେ ପ୍ରଜାମାନେ ଏତେ ଅସୁବିଧାରେ ଚଳୁଛନ୍ତି, ଏ ନେତାମାନେ ତାକୁ ଦୂର କରୁନାହାନ୍ତି, ଅଥଚ ଭୋଟ ପାଇଁ ଏମାନେ ଗାଁ ଗାଁ ବୁଲି ଦ୍ୱାର ଦ୍ୱାର ବୁଲୁଛନ୍ତି।
ମହାରାଜ, ମହାରାଜ, ମହାରାଜ,
ତମେ ଗୋଟେ କାମ କର ମହାମନ୍ତ୍ରୀ, ଆଜି ପାଇଁ ରଙ୍ଗସଭାର କାର୍ଯ୍ୟ ଏଇଠି ରଖ, ଆମେ ଚାଲ ଯିବା ନେତାମାନଙ୍କ ସଭାକୁ।
କୁହନ୍ତୁ ମହାରାଜ। ମହାରାଜ, ଯଥା ଆଜ୍ଞା ମହାରାଜ, ଚାଲନ୍ତୁ ମହାରାଜ।
ମହାରାଜା ଏବଂ ମହାମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ମଞ୍ଚକୁ ଆସିଲେ, ମଞ୍ଚକୁ ସୁନ୍ଦର କଲେ, ଆମ ମଞ୍ଚକୁ କିଛି ସମୟ ପାଇଁ ଧନୁଯାତ୍ରାର ସେ ଦର୍ଜା ଦେଲେ। ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you, thank you. ଏଠି କଂସ ରାଜାଙ୍କ ହାତରେ ଗୋଟେ ଏଡେ ବଡ ଖଣ୍ଡା ଦେଖିକି ଡର ଲାଗୁଛି। ଯଦି ପ୍ରସନ୍ନ ସାର୍ କଣ କହୁଛନ୍ତି, ଯୋଉ ଲୋକମାନେ ଭୁଲ କରୁଛନ୍ତି ଏ ଖଣ୍ଡା ଦେଖିକି ଯଦି ଡରି ଯାଆନ୍ତେ କେମିତି ହୁଅନ୍ତା?
ନିଶ୍ଚିତ ଭାବରେ ଏବେ ଅଜୟ ଶଶିକାନ୍ତ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ କିଛି ସମୟ ପାଇଁ ରଙ୍ଗମଞ୍ଚକୁ ଫେରାଇ ଆଣିଲେ ଏବଂ ଆମ ଭିତରେ ଗୋଟେ ଧନୁଯାତ୍ରାର ମାହାଲ ତିଆରି କଲେ।
ଆଜ୍ଞା ଆଜ୍ଞା
ମୁଁ ତ ଧନ୍ୟବାଦ ଦେବି ଏଇଥିପାଇଁ, ସେ ଧନୁଯାତ୍ରା ମାଧ୍ୟମରେ ସବୁ କଥାକୁ ଟଚ୍ କରିଛନ୍ତି। ସେ ନବୀନ ବାବୁଙ୍କୁ ଛାଡ଼ି ନାହାନ୍ତି, ମୋଦିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି।
ଆଜ୍ଞା
ବିମୁଦ୍ରାକରଣଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ କଳା ଓଢ଼ଣୀ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗକୁ ନେଇଛନ୍ତି, ତା ଦେହରେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଥୋଇଛନ୍ତି। ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ସବୁ ବ୍ୟବସ୍ଥା ଉପରକୁ ଯେଭଳି ଭାବରେ ଟଚ୍ କରିଛନ୍ତି, ମୁଁ ଭାବୁଛି ଏଥିରେ ପଞ୍ଚାୟତ ନିର୍ବାଚନର ବ୍ୟବସ୍ଥାକୁ ସମାଲୋଚନା କରାଯାଇଛି, କଳା ଓଢ଼ଣୀକୁ ନେଇକି କିଭଳି ଭାବରେ ସମାଲୋଚନା କରାଯାଇଛି, ଲୋକଙ୍କୁ ବିମୁଦ୍ରାକରଣକୁ ନେଇ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେ କଥା ମଧ୍ୟ ରଖିଛନ୍ତି। ତେଣୁ ଏଥିରେ ଗୋଟେ ଭଲ ଲେସନ୍ ମିଳିଲା ନିଶ୍ଚିତ ଭାବରେ ଯେ ବିମୁଦ୍ରାକରଣର ଯେଉଁ ଯେଉଁ ଅସୁବିଧା, ଏଥିରେ ବାହାଦୁରୀ ବହୁତ ନିଆଯାଉଛି ଏବଂ ବହୁତ ତା ସପକ୍ଷରେ ମଧ୍ୟ ବହୁତ ଯୁକ୍ତି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିର ଦିନରେ ବି ସାଧାରଣ ଲୋକମାନେ ଯେଉଁ ହଇରାଣ ହେଇଛନ୍ତି ତା ଯେଉଁଥିରେ ନେଇକି ରାଷ୍ଟ୍ରପତି ନିଜେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜ୍ଞା ହୁଁ ହୁଁ
ତେଣୁ ସେ କଥାକୁ କଂସ ମହାରାଜ ଅନୁଭବ କରିଛନ୍ତି।
ହୁଁ ହୁଁ
ତେଣୁ କଂସ ମହାରାଜ ତାଙ୍କର ସଭାସଦ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଯେଉଁ କଥା ଗୁଡ଼ିକ ରଖିଲେ, ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ସବୁ କଥା ଯେଉଁ ରଖିଛନ୍ତି, ଏଥିରେ ନିଶ୍ଚିତ ଭାବରେ ମୁଁ ଭାବୁଛି କିଛି ଶିକ୍ଷଣୀୟ ବିଷୟ ରହିଛି। ଏବଂ ଇଏ ଗୋଟିଏ ରଙ୍ଗମହଲ ନୁହେଁ, ରଙ୍ଗସଭା ନୁହେଁ କଂସରାଜଙ୍କର, କଂସ ମହାରାଜଙ୍କର ଏକ ରଙ୍ଗସଭା ମାଧ୍ୟମରେ ସବୁ ବ୍ୟବସ୍ଥା ପ୍ରତି ଏକ ଉଚିତ ଲେସନ୍ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
Okay, thank you so much for the comment. Well, ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଗୋଟେ ଦୁଇ ଚକିଆ ଯାନ ନେଇକି ଆମେ ଫେରିବୁ ମଞ୍ଚ ଉପରକୁ। ସାଇକେଲ କଥା କହୁଛି ଆଜ୍ଞା, ସାଇକେଲକୁ ନେଇକି ଏବେ ରାଜନୀତି ହେଇଗଲାଣି। ଓଡ଼ିଶାରୁ ଟିକେ ବାହାରିବା, ଉତ୍ତରପ୍ରଦେଶ ଆଡ଼େ ଯିବା, ବୁଲି ଦେଇ ଆସିବା, ତାଙ୍କ ରାଜ୍ୟରେ କ'ଣ ରାଜନୀତି ହେଉଛି ସେଇଟା ଦେଖିବା। କ'ଣ ହଉଛି ଆପଣମାନେ ତ ଜାଣିଛନ୍ତି, ଏଇଠି କ'ଣ ହବ ମୁଁ ଖାଲି ତା ବିଷୟରେ ଆପଣଙ୍କୁ କହିଦଉଛି। ବାପ ପୁଅ ଆସୁଛନ୍ତି ସାଇକେଲ ଇସ୍ୟୁକୁ ନେଇକି, ସେମାନେ ଏଇଠି କ'ଣ କରିବେ? ଏଇଠି ସାଇକେଲ ଚଲେଇବେ ନା ସାଇକେଲ ଭାଙ୍ଗିବେ ନା ତାକୁ ଭାଙ୍ଗିକି ଗୁଣ୍ଡ କରିବେ ନା ଅଧା ଅଧା କରି ବାଣ୍ଟିବେ, ସେଇଟା ଆପଣମାନେ ଦେଖନ୍ତୁ। ମଞ୍ଚକୁ ସ୍ୱାଗତ କରିବା ବାପା ଆତତ୍ରାଣ ଏବଂ ପୁଅ ରବୀନ୍ଦ୍ରଙ୍କୁ। Let's enjoy the act.
ଓହୋ, କଣ କଲାଣି ସିଏ ଏ ସାଇକେଲକୁ? ଅରେ ତାର ବେଲ କୁଆଡ଼େ, ତା ପେଡେଲରୁ ଫାଳେ କୁଆଡ଼େ ଗଲାଣି, ଏଇ ସିଟ୍ର ଅବସ୍ଥା ନାହିଁ। ହଁ, ବେଲଟା ଦେଖୁନ, ଏ ବେଲଟା ହେଲେ କ'ଣ ବାଜୁଛି? ଅରେ ତୋତେ ଚଲେଇବାକୁ ଟିକେ ସାଇକେଲଟା ଦେଲି ବୋଲି ଏ ସାଇକେଲଟାକୁ ଜଙ୍କ ଲଗେଇ ସାରିଲାଣି ହୋ।
ବାପା, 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 ସକାଳଟାରୁ କାହିଁ ସାଇକେଲଟା ମୁଁ ମାର୍କେଟ ଯିବାକୁ ବାହାରି ସାଇକେଲଟା ଧରିକି ତମେ ଇଆଡ଼େ କୁଆଡ଼େ ଆସିଛ? ସାଇକେଲଟାକୁ ଇଆଡ଼େ କୁଆଡ଼େ ଧରିକି ଆସିଛ ତମେ କୁହ ଆଗ। ହଁ, ସାଇକେଲ ମୋର, ସେ ଭାଙ୍ଗିଲା କି ଖତରା ହେଲା କି ଜଙ୍କ ଲାଗିଲା, ମୁଁ ତାକୁ ସଜାଡ଼ିବି। ତମେ କଣ ପାଇଁ ସାଇକେଲଟାକୁ ଧରିକି ଆଡ଼େ ପଳେଇ ଆସିଛ?
କ'ଣ ହେଲା ଏ? ସାଇକେଲ ମୋର, ଆଉ କ'ଣ ନଜର ପଡ଼ିବ ଆଉ କାହାର? ଅରେ ତୁ ସଦାବେଳେ କ'ଣ ଏ ସାଇକେଲଟାକୁ ଧରିକି ଲଗେଇକି ସାମାନ୍ୟ ସାଇକେଲଟା ପାଇଁ ମୋ ସାଙ୍ଗରେ ଝଗଡ଼ା ଲଗେଇଛୁ? ସଦାବେଳେ କ'ଣ ଗୋଟେ ଲଢ଼େଇ କରୁଛୁ ମୋ ସାଙ୍ଗରେ?
ସାମାନ୍ୟ ସାଇକେଲ ନୁହଁ ବାପା ଇଏ, ଏଇଟା ସାମାନ୍ୟ ସାଇକେଲ ନୁହଁ, ଏଇଟା ମୋ ସାଇକେଲ ହେଲା।
ଆଉ ର ର ର
ଏଇଟା ସାମାନ୍ୟ ସାଇକେଲ ନୁହଁ।
ଆଉ
ଏଇ ସାଇକେଲ ପାଇଁ ବର୍ତ୍ତମାନ ଉତ୍ତରପ୍ରଦେଶ ରାଜନୀତି ଉଠୁଛି ପଡୁଛି।
ହଁ
ମୁଲାୟମ ସିଂହ ଅଖିଳେଶ ଯାଦବ ବାପ ପୁଅ ଭିତରେ ଟଣା ଭିଡ଼ା ଚାଲିଛି, ଆଉ ତମ ସାଙ୍ଗରେ ମୁଁ କଣଟା ଲଢେଇ କରୁଛି ବୋଲି କହୁଛ?
ହଁ,
ଛାଡ଼ ମୋ ସାଇକେଲ।
କିରେ କିରେ, ଶୁଣୁ ଶୁଣୁ, କିରେ, ସେମାନେ ରାଜନୀତି କରୁଛନ୍ତି ବୋଲି ତାଙ୍କ ଭିତରେ ଗୋଟେ ଲଢ଼େଇ ଘମାଘୋଟ ଚାଲିଛି।
ହଁ,
ତୁ ଏ ପରିବାର ଭିତରେ କାହିଁକି ରାଜନୀତି ପୁରଉଛୁ?
ରାଜନୀତିକୁ ଛାଡ଼ିକି କୋଉ ପରିବାର ଅଛି ମତେ କହିଲ ଆଗ?
କଣ
ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପରିବାର ରାଜନୀତି ଚାଲିଛି।
ଓଡ଼ିଶାରୁ ଦିଲ୍ଲୀ ଯାଏଁ ପରିବାର ରାଜନୀତି?
ହଁ, ପରିବାରକୁ ଛାଡ଼ିକି ରାଜନୀତି କଣ ତିଷ୍ଠି ପାରିବ?
ମୋ ପୁଅର ରାଜନୀତି ଜ୍ଞାନ ପୁରା ବଢିଗଲାଣି ଆଉ। ଅରେ ବାପା, କିଏ କିଏ ଏମିତି ପରିବାର ରାଜନୀତି କରୁଛନ୍ତି, ପାରିବାରିକ ରାଜନୀତି କରୁଛନ୍ତି, ମତେ ଟିକେ ବୁଝେଇକି କହିଲୁ।
ହଁ, ତମେ ତ ପୁରୁଖା ଲୋକ, ତମେ ଦଣ୍ଡୁଆ ଆଜା ସାଙ୍ଗରେ ରାଜନୀତି ଆଗରୁ କରୁଥିଲ, ତମେ କେମିତି ଜାଣିନ ଏଇ କଥାଟା?
ହଁ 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 ହଁ
ଓଡ଼ିଶାକୁ ଦେଖ, ଆମ ଓଡ଼ିଶାରେ ପଟ୍ଟନାୟକ ଫ୍ୟାମିଲି, ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ, ଚାଲିଛି ରାଜନୀତି।
ହଁ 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 ହୁଁ ହଁ ହୁଁ
ଜାନକୀ ପଟ୍ଟନାୟକ ଥିଲେ, ଜୟନ୍ତୀ ମ୍ୟାଡାମ ଥିଲେ, ରାଜନୀତି ଚାଲିଛି। ନଗଦକୁ ଜୟଦେବ ଜେନା, ସଂଗ୍ରାମ ଜେନା, ବାପ ପୁଅ ରାଜନୀତି ଚାଲିଛି।
ହଁ ହୁଁ ହଁ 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 ହଁ, ଚାଲିଛି ଚାଲିଛି।
ଦିଲ୍ଲୀରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମା ପୁଅ ରାଜନୀତି ଚାଲିଛି। ବିହାରରେ କିଏ?
ହଁ, ଆମର ଯୋଉ ଲାଲୁ ଯାଦବ,
ଲାଲୁ ଯାଦବକୁ ରାବିଡ଼ି ଦେବୀ, ପରିବାରଙ୍କ ରାଜନୀତି ନା ନାହିଁ?
ହଁ, ସ୍ୱାମୀ ସ୍ତ୍ରୀ ରାଜନୀତି ଏଇଟା।
ଆଉ ଖୋଦ ପରା ବର୍ତ୍ତମାନ ଉତ୍ତରପ୍ରଦେଶ ପଡୁଛି ଚୁଟି ସାଇକେଲକୁ ନେଇକି।
ଆଉ କଣ କିଏ?
ସାଇକେଲ ମୁଲାୟମ ସିଂହ ଅଖିଳେଶ ଯାଦବ ବାପ ପୁଅ ସାଇକେଲ ରାଜନୀତି। ଆଉ ତମେ କଣ କହୁଛ ମୁଁ ରାଜନୀତି ଖାଲି ପୁରଉଛି?
ଏ ବାପା, ଶୁଣ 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 ଶୁଣ।
କୁହ।
ଆରେ ବାପା, ସେମାନେ ତୁ ଯୋଉମାନଙ୍କ ନାଁ କହିଲୁ ସେମାନେ ହେଲେ ବଡ଼ ବଡ଼ିଆ।
ହୁଁ ହୁଁ
ବଡ଼ ବଡ଼ିଆ ବୋଲି ସେ ଯାହା କଲେ ତାଙ୍କୁ ଛାଡ଼େ। ଆମେ କଣ ବଡ଼ ବଡ଼ିଆ?
ହୁଁ ଆମେ ବଡ଼ ବଡ଼ିଆ ହେଲେ ନହେଲେ ବୋଲି କଣ ସାନ ସାନିଆ ହେଲେ ବୋଲି ଲଢ଼େଇ କରିପାରିବେନି ନା କଣ?
କଣ?
ସାନ ସାନିଆ ହେଲେ ବୋଲି ଲଢ଼େଇ କରିପାରିବେନି?
ଆରେ ମୁଁ ସେ କଥା କହୁନି, ମୋ କହିବା କଥା ହେଲା ସେମାନେ ଯୋଉ ସାଇକେଲକୁ ନେଇକି ରାଜନୀତି କରୁଛନ୍ତି ଉତ୍ତରପ୍ରଦେଶରେ, ସେ ସାଇକେଲଟା କଣ ତାଙ୍କ ନିଜର?
ଆଉ କୋଉ କଥା କହୁଛ? ହୁଁ ହୁଁ ଆଉ କାହାର?
ସେଇଟା ତାଙ୍କୁ ନିର୍ବାଚନ କମିଶନ ଦେଇଛନ୍ତି।
ହୁଁ
ତେଣୁ ସେ ସାଇକେଲର ମାଲିକ କିଏ ହବ ସେଥିପାଇଁ ତାଙ୍କ ଭିତରେ ଗୋଟେ ଟଣା ଭିଡ଼ା ଚାଲିଛି।
ହୁଁ
ତୁ କାହିଁକି, ତୁ କଣ ରାଜନୀତି କରୁଛୁ?
ତାଙ୍କୁ ଏଇଟା ନିର୍ବାଚନ କମିଶନ ସାଇକେଲଟା ଦେଇଥିଲେ।
ହଁ,
ଆଉ ଏଇ ସାଇକେଲଟା ତମେ କୋଉଠୁ ଆଣିଥିଲ? ତମେ କଣ ମତେ କିଣିକି ଦେଇଛ?
ମୋର ହଁ, ଆଉ
ଆଉ ଦାଦା କହୁଥିଲେ ପରା କୁଆଡେ ତମେ ଅଜା ତମକୁ ଏଇଟା ଯୌତୁକରେ ଦେଇଥିଲେ, ତମେ କିଣିଛ, ତମେ କିଣିଛ କହୁଛ କଣ? ଭଲ କଥା କହୁଛ, ଏଇଟା ମୋ ଅଜା ସାଇକେଲ।
ସବୁରି ମୂଳରେ ତ ଏଇ ଦାଦା, ଆଉ ସବୁରି ମୂଳରେ ଏଇ ଦାଦା।
ହୁଁ ହୁଁ
କିରା ଉତ୍ତରପ୍ରଦେଶରେ ସେମିତି ଯୋଉ ଅଖିଳେଶଙ୍କ ଦାଦା ଶିବପାଲ ଯାଦବ, ସିଏ ଗୋଟେ ରାଜନୀତି ଚଲେଇଛନ୍ତି।
ହୁଁ ହୁଁ
ତୁ ଏଇଠି ଗୋଟେ ତୋ ଦାଦା କାଠରେ ମାତିକିରି ମୋ ସାଙ୍ଗରେ ଗୋଟେ ରାଜନୀତି କରୁଛୁ ଆଉ।
ମୁଁ କିଛି ରାଜନୀତି କରୁନି ବାପା, ଟିକେ ଟେନସନ ହୁଅନି, ଟିକେ ବୁଝିବାକୁ ଚେଷ୍ଟା କର।
ହଁ, ରହ, ତୋ ରାଜନୀତି ଯଦି ନ ଛଡେଇବି। କଣ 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 ଟେନସନ?
ମୁଁ ତମ ସାଙ୍ଗରେ ରାଜନୀତି କରୁନି।
ହଁ ହଁ, ର କିରେ,
ସାଇକେଲ ସିଟରେ ଛାଡ଼, ଥରେ ବସିଛି ମାନେ ସାଇକେଲଟା ହଉଛି ମୋର।
ହଁ ହଁ ହଁ, ଏ ପୁଅ, ଜାହାଜ ଉପରେ ଯିଏ ବସି ପଇଲା, ଆଉ ଜାହାଜର ମାଲିକ ତ ସିଏ ହେଇଗଲା ଆଉ, ବୁଝିଲୁ କି?
ହୁଁ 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 ହଁ
କିରା ଜାହାଜରେ ଯିଏ ମୂଳଧନ ଖଟେଇକି ଜାହାଜ ଚଲାଉଛି ସିଏ କୁଆଡେ ଉଡ଼ିଯିବ। ଆଉ ଶୁଣୁ ବାବା, ତତେ ପିଲାଟି ଦିନରୁ କୋଳେଇ କାଖେଇକି ମଣିଷ କଲି।
ହଁ,
ପ୍ରଥମେ ହାଫ ପେଡେଲ ଶିଖେଇଲି, ତାପରେ ଫୁଲ ପେଡେଲ ଶିଖେଇଲି, ତାପରେ ତତେ ସିଟ୍ ଉପରେ ବସେଇଦେଲି ବୋଲି ଏବେ କହୁଛୁ କଣ ନା ସିଟ୍ଟା ମୋର, ମୁଁ ଛାଡ଼ିବିନି, ମୁଁ ଜମା ଛାଡ଼ିବାକୁ ନାରାଜ। କଣ ତୁ କହୁଛୁ ରେ? ହଁ,
କାହିଁ ଏତେ ଟେନସନ ହଉଛ କହିଲ?
କଣ?
ବିପି ବଢିଲେ କେତେ ଶରୀର ପ୍ରତି ମାରାତ୍ମକ କଥା ଜାଣିଥିବ ବାପା।
ହଁ ହଁ
ହଁ, ଟିକେ ଶାନ୍ତ ହୁଅ। ମୁଲାୟମ ସିଂ ସେମିତି ତାଙ୍କ ପୁଅକୁ କୋଳେଇ କାଖେଇକି ବଡ଼ କଲେ।
ହଁ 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 ହଁ।
ଆଗ ହାଫ ପେଡାଲ, ତାପରେ କେରିଅଲ, ତାପରେ ସିଟ୍ରେ ବସିଲେ। ଆଉ ସିଟ୍ରେ ବସିଲା ପରେ କିଏ ଛାଡ଼ିବ କୁହ ସାଇକେଲଟାକୁ?
ତା ମାନେ ସିଟ୍ରେ ଥରେ ବସିଲେ ଆଉ ସିଟ୍ ଛାଡ଼ିବା ପାଇଁ କେହି ସମସ୍ତେ ନାରାଜ।
ନା, ଚାନ୍ସ ନାହିଁ ଆଉ ଛାଡ଼ିବା ନା।
ତାହେଲେ ଗୋଟେ କାମ କରନ୍ତୁ, ସେ ଦି ଜଣ ଯାକ ବାପାଙ୍କୁ ତାଙ୍କୁ କହିଦବା, ସିଏ ଆଗ ଚକାଟାକୁ ଭିଡ଼ିକି ଧରିବେ, ଆଉ ପୁଅ ତ ପଛ ଚକାଟାକୁ ଭିଡ଼ିକି ଧରିବେ।
ହଁ ହଁ ହୁଁ।
ଆଉ
ବିଲେଇ କଳିଟା ତମେ ପିଠା କଳି ବୋଧେ ବାପା ଜାଣିନ, ଆଉ ତମେ ଭଲରେ ଜାଣିଥିବ।
କଣ କଣ?
ଦିଟା ବିଲେଇ ପିଠା ପାଇଁ ଯୋଉ କଳି ଲାଗିଲେ, ମାଙ୍କଡ଼ର ତାପରେ ଲାଭ ହେଇଥିଲା।
ହଁ ହଁ
ଆଉ ସିଏ ଗୋଟେ ଚକା, ଇଏ ଗୋଟେ ଚକା, ଆମ ତମ ଭିତରେ ଯଦି ଭିଡ଼ା ଭିଡ଼ି ହବା, ସିଟା ଆଉ କାର ହେଇଯାଇଥିବ ଆଉ କଣ।
ହଁ। ଆରେ ହଁ ରେ, ଆମର ସଂସ୍କୃତରେ ଗୋଟେ କଥା ଅଛି, ଦ୍ୱୟ ବିବାଦେ ତୃତୀୟସ୍ୟ ଲାଭ।
ହଁ,
ପରଫର୍ମାନ୍ସ। ଆଚ୍ଛା, କୁଆଡେ ସେ ସାଇକେଲ ଗଲା? ଦୁଇ ଜଣଙ୍କ କଳିରେ ମୋର ହେଲେ ହେଇଯାଇଥାନ୍ତା ସେ ସାଇକେଲଟା।
ସତେ କି ଲୋଭ ଥିଲା ତାମାନେ?
ଆଉ କଣ, ମୁଁ ଚଲେଇଥିଲେ ଭଲ ହେଇନଥାନ୍ତା?
ନା, ଏଇଟା ବ୍ରଜ ଭାଇ ତ ନେଇଯିବ।
ବ୍ରଜ ବାବୁଙ୍କୁ ଦେଇ ଦେଇଥାନ୍ତେ ଆମେ। ଠିକ ଅଛି, ଠିକ ଅଛି। ପ୍ରସନ୍ନ ସାର୍, ଆପଣ କଣ କହିବେ, କାହାର ଲାଭ ପ୍ରକୃତରେ?
ଯେଉଁ ଆଶଙ୍କା ଆର୍ତ୍ତତ୍ରାଣ ପ୍ରକାଶ କରୁଛନ୍ତି, ସେଇଟା ଭାରତବର୍ଷର ସମସ୍ତ ରାଜନୀତି ପ୍ରେମିକ ମନରେ ମଧ୍ୟ ସେଇ ଆଶଙ୍କା। ଉତ୍ତରପ୍ରଦେଶ ରାଜନୀତି ବର୍ତ୍ତମାନ ଯେଉଁ ମୋଡ଼ ନେଇଛି ଏବଂ ପ୍ରତି ମୁହୂର୍ତ୍ତରେ ସେ ରାଜନୀତିର ମୋଡ଼ ପରିବର୍ତ୍ତନ ହେଉଛି।
ଆଜ୍ଞା।
ମୁଲାୟମ ସିଂ ଗୋଟେ ମିନିଟ୍ ଗୋଟେ କଥା କହୁଛନ୍ତି, ଆର ପର ମୁହୂର୍ତ୍ତରେ ଆଉ ଗୋଟେ କଥା କହୁଛନ୍ତି। ତେଣୁ ଏଇ ଯେଉଁ ମୁଲାୟମକୁ ଯେଉଁ ଅଖିଳେଶ ଚେଙ୍କ ମିଳିଲା, ସେଇଟା ଆଗାମୀ ଦିନରେ ଗୋଟେ ଶିକ୍ଷା ହେଲା ସବୁ ରାଜନୀତିକ ମାନଙ୍କ ପାଇଁ, ଯେଉଁମାନେ ନିଜର ପରିବାରବାଦକୁ ଉତ୍ସାହିତ କରୁଛନ୍ତି, ଯେଉଁମାନେ ପରିବାର ରାଜନୀତିକୁ ଉତ୍ସାହିତ କରୁଛନ୍ତି ଏବଂ ନିଜର ପରିବାର ଲୋକଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ରାଜନୀତିରେ ସାମିଲ କରି ରାଜନୈତିକ ଫାଇଦା ନେବାର ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଭାରତବର୍ଷର ସବୁ ରାଜନେତାଙ୍କ ପାଇଁ ଇଏ ଗୋଟିଏ ଅଖିଳେଶ ଚେଙ୍କ। ଏ ଭବିଷ୍ୟତରେ କୌଣସି ରାଜନେତା ଏଭଳି ଭୁଲ କରିବେ ନାହିଁ ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ରାଜନୀତିରେ ପ୍ରାଧାନ୍ୟ ଦେବାର ଆଉ ଅବକାଶ ସୃଷ୍ଟି ହେବ ନାହିଁ। ମୁଁ ଭାବୁଛି ଆଜି ଯେଉଁ ଏପିସୋଡଟି ଆମେ ରଖିଲେ, ଏଇଟା ଗୋଟେ ସବୁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଶିକ୍ଷା।
ହଁ ହଁ। ଆଜ୍ଞା।
ଏବଂ ଉତ୍ତରପ୍ରଦେଶ ରାଜନୀତି, ଖାସ କରି ଉତ୍ତରପ୍ରଦେଶ ରାଜନୀତି, ଓଡ଼ିଶାରେ ମଧ୍ୟ ଆମେ ସେଇ କଥା ଦେଖିଲେ, ସେ ଓଡ଼ିଶା କଥା ମଧ୍ୟ ରଖିଛନ୍ତି।
ହଁ।
ଅତୀତରେ ଓଡ଼ିଶାରେ ମଧ୍ୟ ସେ କଥା ହେଇଥିଲା, ବର୍ତ୍ତମାନ ସେଇ କଥା ଚାଲିଛି। ବିଜୁ ବାବୁଙ୍କ ପରେ ନବୀନ ବାବୁ, ଜାନକୀ ବାବୁଙ୍କ ପରିବାର ମଧ୍ୟ ତାଙ୍କର ଯାହା କହୁଥିଲେ ଆପଣ ଜୟନ୍ତୀ ପଟ୍ଟନାୟକ ଏବଂ ତାଙ୍କ ପୁଅ ଅବଶ୍ୟ ରାଜନୀତିକୁ ଆସିନାହାନ୍ତି, କିନ୍ତୁ ତାଙ୍କ ଜାମାତା ରାଜନୀତିକୁ ଆସିଛନ୍ତି। ତେଣୁ ଏଇସବୁ କଥା ବର୍ତ୍ତମାନ ଆମେ ଯେଉଁଟା ଦେଖୁଛେ, ଏଥିରେ ବର୍ତ୍ତମାନ ସାଧାରଣ ଲୋକ, ସାଧାରଣ ପରିବାର ଲୋକ ଆଉ ରାଜନୀତି ଯିବାକୁ ସାହସ କରିପାରୁନାହାନ୍ତି।
ହୁଁ ହୁଁ। ଆଜ୍ଞା।
ଗୋଟିଏ ଗୋଟିଏ ପରିବାର ପାଖରେ ଗୋଟିଏ ଦଳ ଏବଂ ଗୋଟିଏ ରାଜନୈତିକ ବ୍ୟବସ୍ଥା ଏଭଳି ଭାବରେ ବନ୍ଧା ପଡ଼ିଯାଉଛି ଯେ ସମସ୍ତ ବ୍ୟବସ୍ଥା ଏକଦମ ସାଧାରଣ ଲୋକ ଆଉ ଭବିଷ୍ୟତରେ କେବେ ସାହସ କରିବେ ନାହିଁ ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିବା ପାଇଁ।
ହୁଁ।
ତେଣୁ ଏ ଉତ୍ତରପ୍ରଦେଶର ଯେଉଁ ଶିକ୍ଷା, ରାଜନୈତିକ ଶିକ୍ଷା, ଏଇଟା ସବୁ ରାଜନୈତିକ ଲୋକଙ୍କ ପାଇଁ ଗୋଟେ ଲେସନ୍ ହେବ ବୋଲି ଆମେ ଆଶା କରିବା ଏବଂ ଆଜିର ଏପିସୋଡ ସବୁ ରାଜନୈତିକ ଲୋକମାନଙ୍କୁ ଶିକ୍ଷା ଦେବ ଯେ ଭବିଷ୍ୟତରେ ଏକଥାର ରିପିଟେସନ୍ ହେବ ନାହିଁ।
Exactly. Thank you so much for the comments and viewers, Satya, Treta, Dwapar, Kali, ଏଇ ଚାରି ଯୁଗ କଥା ଆମେ ସମସ୍ତେ ଜାଣିଛୁ। ବର୍ତ୍ତମାନ କିନ୍ତୁ ମଞ୍ଚ ଉପରେ ଆମେ କଥା ହେବା କ୍ରିକେଟ ଯୁଗ ବିଷୟରେ। ସମସ୍ତେ କହୁଛନ୍ତି ଯେ ଆଶୀର୍ବାଦ ବାବୁଙ୍କର କ୍ରିକେଟ ଯୁଗର ବର୍ତ୍ତମାନ ଅବସାନ ଘଟିଛି। ପ୍ରକୃତରେ କଥାଟା କଣ, କାହିଁକି ଘଟିଲା, କେମିତି ଘଟିଲା, କଣ କାରଣ ରହିଛି, ଏ ସବୁ ବିଷୟରେ ଚର୍ଚ୍ଚା ହବ ମଞ୍ଚ ଉପରେ। ମଞ୍ଚକୁ ଆସୁଛନ୍ତି ଜଣେ ଷ୍ଟାଇଲିଶ କ୍ରିକେଟ ପ୍ଲେୟାର ମାନେ ବାଳକୃଷ୍ଣ, ଆଉ ଜଣେ ଷ୍ଟ୍ରିକ୍ଟ କୋଚ ମାନେ ପ୍ରଦୀପ। Let's welcome them, please enjoy.
Oh my God, where is the ball? Oh sir, good morning sir.
Good morning, good morning, good morning.
Oh sir, nice to meet you.
ସକାଳୁ ସକାଳୁ କଣ ପ୍ରବେଶ କରିଗଲ ମୋ ପାଖକୁ?
ସାର୍, ଆକ୍ଚୁଆଲି କଥା କ'ଣ ସାର୍, ଆଜି ସାର୍ ଆପଣ ଜାଣିନାହାନ୍ତି ବୋଧେ ସାର୍।
ଆରେ କଣ?
ସାର୍, ବାରବାଟୀ ଷ୍ଟାଡିୟମରେ ଆଜି T20 match ଅଛି, ଦଶପଲ୍ଲା ଭର୍ସେସ୍ ଖଣ୍ଡପଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା
ଯେହେତୁ ମୁଁ ଦଶପଲ୍ଲାର କ୍ୟାପ୍ଟେନ୍ ଅଛି, ସେଥିପାଇଁ ସାର୍ ଆପଣ ଯେହେତୁ ମୋର ସିନିୟର କୋଚ୍, ଟିପ୍ସ ଟିକେ ନେବା ପାଇଁ ଚାଲି ଆସିଲି ଆଉ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ବାଳକୃଷ୍ଣ, ଆଜି ତାମାନେ ମ୍ୟାଚ୍ ଅଛି।
ୟା ସାର୍। ସାର୍, ହଁ ଆଜ୍ଞା।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମେ ଯେହେତୁ ଆସିଛ, ମୁଁ ତୁମକୁ ଆଶୀର୍ବାଦ କରୁଛି।
ହେ ସାରେ, କାନା ଧଇଲେ ସାରେ ସକାଳୁ ସକାଳୁ, ସେ ପରା ଆଉ ନାହାନ୍ତି, ସେ ପରା କଣ ସେ ପଦରୁ ସାରେ ଓହରି ଗଲେଣି।
ହଁ, କୁଆଡ଼େ ଗଲେ?
କାନା ଧଇଲେ ସାରେ।
ବୁଝିଲ ବାଳକ, ଇଏ ତମେ ସେଇ ଆଶୀର୍ବାଦ କଥା କହୁଛ?
ୟା ବଡି। ହଁ।
ଆରେ ମୁଁ ସେ କଥା କହୁନଥିଲି।
ଆଉ କୋଉ କଥା?
ତମେ ରାମାୟଣ ଜାଣିଥିବ?
ହଁ, କୁହନ୍ତୁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ହଁ।
ସିଏ ଯେମିତି ହନୁମାନଙ୍କୁ ଆଶୀର୍ବାଦ କରୁଥିଲେ।
ଓ, it means blessings.
Blessing, blessing, blessing. ମୁଁ ସେଇ ଆଶୀର୍ବାଦ କଥା କହୁଥିଲି।
ଓ, ଆପଣ ଓସିଏ ସମ୍ପାଦକ ଯୋଉ ଓହରି ଗଲେ ଆଶୀର୍ବାଦ
ନା ନା ନା, ତାଙ୍କ କଥା ମୁଁ କହୁନଥିଲି।
ହେଲେ ସାର୍, ମୋ ମନରେ ଗୋଟେ କନଫ୍ୟୁଜନ ବର୍ତ୍ତମାନ ଆସିଛି।
What is the confusion?
ସିଏ ତ ଜଣେ ଏକ୍ସପିରିଏନ୍ସ ହୋଲ୍ଡର ଲୋକ, ସେ 16 ବର୍ଷ ହେଲା ଏତେ ବଡ ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିକି, ଏତେ ବଡ ସଂସ୍ଥାକୁ ହ୍ୟାଣ୍ଡେଲ କରିକି ରହିଥିଲେ।
ଆଚ୍ଛା।
ତାଙ୍କର କୋଉଠି ଥାକିଲା ଯେ ସେ ଏମିତି ଓହରି ଗଲେ, ମୁଁ ବୁଝିପାରୁନି। What the reason behind it?
ଆରେ ବିହାଇଣ୍ଡ ଇଟ୍, ତମେ ବାଳକ କିଛି ବୁଝିପାରୁନ।
ସାର୍।
ଇଏ ବୋଧେ ତମେ ଆଉ ପେପର ଫେପର କିଛି ପଢୁନା। ଆରେ ତମେ କ୍ରିକେଟ ଜଗତରେ ଖାଲି ଖେଳିଲ, ସମ୍ବାଦ ଫମ୍ବାଦ କିଛି ଦେଖୁନା।
କୁହନ୍ତୁ ସାର୍।
ଆରେ ସୁପ୍ରିମକୋର୍ଟ ବି ତାଙ୍କୁ ନିର୍ଦ୍ଦେଶ ଦେଲା ସେ ପଦରୁ ଓହରିବା ପାଇଁ। କିନ୍ତୁ ସିଏ ବି ଆମର ଜଣେ ଏତେ ଭଦ୍ର ଲୋକ, ସିଏ ବି ମାନିଗଲେ, କହିଲେ ସୁପ୍ରିମକୋର୍ଟ ଯାହା ଆମକୁ ନିର୍ଦ୍ଦେଶ ଦେବେ ମୁଁ ସେଇଟା ସାଦରରେ ଗ୍ରହଣ କରିବି। ତେଣୁକରି ସେ ତାଙ୍କ ସ୍ୱେଚ୍ଛାକୃତ ଭାବେ ପଦରୁ ଓହରି ପଡ଼ିଛନ୍ତି।
ହେଲେ ସାର୍, ଗୋଟେ କଥା କହିବା କଥା ସାର୍ ମୋର, ସେ ତ ଗୋଟେ ସିନିୟର ଲୋକ ହେଇକି, ଗୋଟେ ଏତେ ଏକ୍ସପିରିଏନ୍ସ ହୋଲ୍ଡର ହେଇକି ତାଙ୍କ ସହିତ ଗୋଟେ ଏମିତି ଘଟଣା ଘଟିଲା, ଆଜ ଏ ପ୍ଲେୟାର ମୁଁ ସହିପାରୁନି।
ହଁ, କଣ କହିଲ, କଣ କହିଲ?
ଆଜ ଏ ପ୍ଲେୟାର ମୁଁ ସହିପାରୁନି, ଏଇ କଥାଟା ତାଙ୍କ ସହିତ ଠିକ ହେଲାନି।
ଆରେ ତମେ କଣ କହିବି ବାଳକ ତମକୁ, ମୁଁ କିଛି ବୁଝିପାରୁନି। ଆରେ ତମେ କ୍ରିକେଟର ଭଲ ବ୍ୟାଟ୍ସମ୍ୟାନ, କ୍ରିକେଟ ଖେଳ ତମେ ଜାଣ। ଯଦି ତମେ ଜିତିବାର ଥିବା ମ୍ୟାଚ ସାଙ୍ଗେ ସାଙ୍ଗେ ହାରିଯାଅ, ହାରିଥିବା ମ୍ୟାଚ ସାଙ୍ଗେ ସାଙ୍ଗେ ଜିତିଯାଅ।
Obviously.
ଇଏ ଗୋଟେ ଅନସର୍ଟନ ମ୍ୟାଚ। ସେମିତି ପଦବୀ ଗୁଡାକ ସବୁ ଅନସର୍ଟନ, କେତେବେଳେ କୋଉଠି ଚେଞ୍ଜ ହବ, କିଏ ଓହରିବ, କିଏ ବାହାରିବ, ଏଇଟା କେହି ବି କେତେବେଳେ କହିପାରନ୍ତିନି। ସୋ that ସିଏ କ୍ରିକେଟରୁ ସେମିତି ଗୋଟେ ଛଅ ମାରୁ ମାରୁ ଭାବିଥିଲେ ଛଅ ହବ, କିନ୍ତୁ ବିଚରା ବଲଟି ଦେବାଶିଷ ସାମନ୍ତରାୟଙ୍କ ହାତରେ ପଡି ସେ କ୍ୟାଚ୍ ଆଉଟ୍ ହେଇଗଲେ।
ହେଲେ ସାର୍, ଏଠି ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି, ଗୋଟେ କ୍ଲିୟର କରିଦେବା ପାଇଁ ଚାହିଁବି କି ଆପଣଙ୍କୁ ଟିକେ କୋଶ୍ଚିନ୍ଟା ପଚାରିକି?
କଣ ପଚାର, ପଚାର।
ଦେବାଶିଷ ସାମନ୍ତରାୟ ତ ବିଧାୟକ। ସେ କଣ ପାଇଁ ବ୍ୟାଟଟା ଧରି ପଡିଆ ମଝିରେ ଆସୁଛନ୍ତି କି? Why? Why?
ଆରେ ହ୍ୱାଇ? ଆରେ ତମେ କିଛି ବି ଜାଣିପାରୁନ ବାଳକ। କ୍ରିକେଟ ଆଜିକା ଡେଟ୍ରେ ଅଲ୍ ୱାର୍ଲଡରେ ପରିଚିତ। ତମେ ଏଇଟା ଭଲ ଭାବେ ଜାଣିଛ।
100% sir.
Exercise ମୁଁ କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ସେ ତାପରେ କଣ ହେଇଛି ନା, ଯେହେତୁ ଅଲ୍ ହାଇଲାଇଟରେ ରହୁଛି କଣ କ୍ରିକେଟ ଖେଳ, ତେଣୁ କରି ସେ ଦେଖିଲେ ଦେବାଶିଷ ସାମନ୍ତରାୟ, ଏମିତି ମତେ ଓଡ଼ିଶାରେ କେତେ ଜଣ ଜାଣିବେ? ବାଇ ଦ we, ମୁଁ ଯଦି ଓସିଏ ଭିତରେ ପଶିଯିବି, ମତେ ବି ଅଲ୍ ୱାର୍ଲଡ ଚିହ୍ନିବ, ଜାଣିବ ଦେବାଶିଷ ସାମନ୍ତରାୟ କିଏ। ସୋ that ସିଏ ତାଙ୍କର କ୍ରିକେଟ ଜଗତରେ କ୍ୟାଚ୍ ଆଉଟ୍ କରିକି ଏଣ୍ଟ୍ରି କରିଗଲେ।
ହେଲେ ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି, ମୁଁ ଗୋଟେ ଆପଣଙ୍କୁ ପଚାରି ଦିଏ, ଆପଣ ସିନିୟର କୋଚ୍ ଟିକେ ଆନ୍ସରଟା ପରଫେକ୍ଟ ଦଉଛନ୍ତି।
Question.
ହଁ, ଗୋଟେ ପଚାରୁଛି ଆପଣଙ୍କୁ କ୍ୱେଶ୍ଚିନ୍ ଯେ ସାର୍, ଆଗରୁ ଥିଲା କଣ, ଆମର ଯେତିକି ସବୁ କ୍ରିକେଟର ମାନେ ରିଟାୟାର୍ଡ ନେଲା ପରେ ସବୁ ରାଜନୀତି ମୁହାଁ ହଉଥିଲେ।
ପଚାର, ପଚାର। ହଁ।
ହେଲେ ଏବେ ଯୋଉମାନେ ନେତା ମନ୍ତ୍ରୀ ମାନେ ଯୋଉ ରାଜନୀତି ଯୋଉମାନେ କରୁଛନ୍ତି, ସେମାନେ କାହିଁକି ବ୍ୟାଟ୍ ଗୋଟେ ଗୋଟେ ଧରି ପଡିଆ ମଝିକି ଆସୁଛନ୍ତି, ମୁଁ ସେଟା ବୁଝିପାରୁନି sir. Please clarify me, sir.
Clarifying?
Yeah.
ତମେ କିଛି ବି ବୁଝିପାରୁନ ବାଳକୃଷ୍ଣ, ଖାଲି ବାଡ଼େଇଲ ବ୍ୟାଟ୍ ବଲ୍, ବ୍ୟାଟ୍ ବଲ୍।
Sir.
ମୋ କହିବାର କଥା, ଏଇଟା ହଉଛି ତାଙ୍କର ଆଡଭର୍ଟାଇଜର ଗୋଟେ ବଡ ଦିଗ।
ଆଚ୍ଛା ଆଚ୍ଛା
ୟା ମାଧ୍ୟମରେ ସେ ଏମିତି ପରିଚିତ ହେଇଯିବେ।
ରିଏଲି?
ଏ ଅଲ୍ ୱାର୍ଲଡରେ ତାଙ୍କୁ କହିବେ ନା, ଦେବାଶିଷ ସାମନ୍ତରାୟ କଟକର କେବଳ ବିଧାୟକ ନୁହନ୍ତି, ସିଏ ମଧ୍ୟ ଓସିଏର ସମ୍ପାଦକ।
ହେଲେ ସାର୍, ହାଇଲାଇଟ୍ ହେଲେ କଣ ହବ? ଏଟେ କାମ କରିକି ଦେଖିବାକୁ ପଡିବ ନା, ଖାଲି ବ୍ୟାଟଟା ଧରିକି ପଡିକି ଜିରୋରେ ଆଉଟ୍ ହେଇଗଲେ କଣ ଅଛି? କାମଟା କରିକି ଦେଖିବାକୁ ପଡିବ ନା।
ଆଉ ଏ ବାଳକ, ତମେ କିଛି ଜାଣିପାରୁନ।
କଣ ସାର୍?
ସେ ଯୋଉ ଭଳିଆ କାମ କରନ୍ତି ତମେ ଜାଣିଛ?
କଣ କରନ୍ତି?
ଆରେ ଦାମ ରାଉତଙ୍କ ଭଳିଆ କ୍ୟାପ୍ଟେନକୁ ସେ ଫାଇଟ୍ କରୁଛନ୍ତି ତାଙ୍କ ସାଥିରେ, ତାଙ୍କ ବଲକୁ ମାରୁଛନ୍ତି ଛଅ ଯେ ବାଉଣ୍ଡରୀ ଘାଟରେ ସେ ଛଅ ହଉଛି, କ୍ୟାଚ୍ ହଉଛି, ଛଅ ହଉଛି, କ୍ୟାଚ୍ ହଉଛି, ଏ ଅବସ୍ଥାରେ ସେ ଖେଳୁଛନ୍ତି ଯେ ହ୍ୟାଙ୍ଗ କରିକି ସବୁ ରଖୁଛନ୍ତି। ତମେ ତାଙ୍କ ଖେଳ ଜାଣିନ, ସିଏ ଯୋଉ ଭଳିଆ ଖେଳାଳି, ତମେ ଦେଖିଲେ ତମ ହାର୍ଟ ଚୋକ୍ ହେଇଯିବ।
You are right, sir.
Yes ବାଳକ।
ଆପଣ କହିବା କଥା ହଉଛି ଆଶୀର୍ବାଦଙ୍କ ଯୁଗ ଶେଷ, ଯେବେଠୁ ଆସିଲେ ଦେବାଶିଷ।
Yes.
Oh my God, sir.
ବାह ବାह ବାह, ସବୁ କିଛି ହେଇଗଲା କୋଚ୍ ଆଉ କ୍ରିକେଟରଙ୍କ ଭିତରେ, ଖାଲି ଗୋଟେ କ୍ରିକେଟ ମ୍ୟାଚ୍ ହେଇଯାଇଥିଲେ ହେଇଥାନ୍ତା। Yeah, why not?
My student.
Yes. ଆଉ କିଛି ନାଇଁ, ବାସ୍।
ନାଇଁ।
ପ୍ରସନ୍ନ ସାର୍, ଆପଣ କଣ କହିବେ?
ବହୁତ ବଢିଆ ଲାଗିଲା। ବେଳେବେଳେ ରାଜନୀତିରେ କ୍ରିକେଟ ପଶି ଆସେ ଏବଂ ବେଳେବେଳେ କ୍ରିକେଟରେ ମଧ୍ୟ ରାଜନୀତି ପଶି ଆସେ।
ଆଜ୍ଞା, ଆଜ୍ଞା।
ବାସ୍ତବରେ ଓସିଏ ଆଉ ଆଶୀର୍ବାଦ ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସର ପରିସମାପ୍ତି ଘଟିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଲୋଧା କମିଶନ ସୁପାରିଶକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଏବଂ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ଗାଦି ଛାଡ଼ିବାକୁ ଏଠି ଆଶୀର୍ବାଦ ପ୍ରସ୍ତୁତ ନଥିଲେ, ତେଣୁ ବର୍ତ୍ତମାନ ତାର ଆଶୀର୍ବାଦ ଯୁଗର ପରିସମାପ୍ତି ଘଟିଛି। କିନ୍ତୁ ଦେବାଶିଷକୁ ନେଇ ଯେଉଁ କଥାଟି କହିଲେ, ଦେବାଶିଷ ରାଜନୀତି କରୁ କରୁ କାହିଁ କ୍ରିକେଟ ବ୍ୟାଟ୍ ଧରୁଛନ୍ତି, ଏଇଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଏବଂ ଦେବାଶିଷ କ୍ରିକେଟ ମାଧ୍ୟମରେ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ କ୍ରିକେଟକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଏପିସୋଡ ବହୁତ ବଢିଆ ହେଇଛି ଏବଂ ଏଇଟା ବହୁତ ଆକର୍ଷଣୀୟ ହେଇଛି।
ଦର୍ଶକ।
ଦର୍ଶକ ବନ୍ଧୁ, ନିର୍ବାଚନ ପାଖ ହେଲା ମାନେ କିଛି ଆଚରଣ ବିଧି ଲାଗୁ ହୁଏ, ଆଉ ସମସ୍ତେ ସବୁ ରାଜନୈତିକ ଦଳ ସମସ୍ତେ ଏଇ ଜିନିଷଟିକୁ ମାନିବା ମଧ୍ୟ ଦରକାର। କିନ୍ତୁ ଆପଣ ନିଜେ କୁହନ୍ତୁ, କୋଉମାନେ ଆଚରଣ ବିଧିକୁ ମାନୁଛନ୍ତି ଆଉ କୋଉମାନେ ଉଲ୍ଲଂଘନ କରୁଛନ୍ତି? ପାଖାପାଖି ସମସ୍ତେ ବୋଧେ ଉଲ୍ଲଂଘନ କରୁଛନ୍ତି ଆଉ ଏକ ଦୁସରେକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ତମେ ମାନୁନ, ତମେ ଭୁଲ କରୁଛ, ତମେ ନିୟମ ଭିତରେ ନାହଁ। ତାହେଲେ ଏଇ ସବୁକୁ ନେଇକି କଣ ହେଇପାରିବ ପଲିଟିକାଲ ସର୍କସ ମଞ୍ଚ ଉପରେ ପରଫର୍ମାନ୍ସ ଦେଖେଇବାକୁ ଆସୁଛନ୍ତି ମଉସା ପୁତୁରା ଯୋଡ଼ି, ମାନେ ଦେବେନ୍ଦ୍ର ଏବଂ ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ହଁ, ଏ ରବାଇ, କିଲୋ ଖଣ୍ଡ ମଟନ ରଖିଦବୁ। ମଉସା, କୁଆ କିଓ, ସକାଳୁ ଜାମା ଯୋଡ଼ ହେଇକିରି ବାହାରିଲଣି?
ଇଏ ବାପା, କଥା କଣ କି, ଯାଉଛି ଗୋଟେ ଖଟ ବରାଦ ଦବାକୁ।
ଖଟ? ତମର ଆଉ ବୟସ ଅଛି? ତମେ କାଠ ସନ୍ଧିକି ଯିବା ଲୋକ, ଖଟ କଣ ବରାଦ ଦବାକୁ ଯାଉଛ କିଓ?
ଏ ବାପା, ଏ ଗୋଟେ ଶୁଭ କାମରେ କାହିଁକି ଗୋଟେ ଅଶୁଭ କଥାଟା କହୁଛୁ କହିଲୁ?
କଣ ସବୁ?
ତୁ କଣ ଜାଣିନୁ?
କଣ?
କାଲି ରାତି ପାଇଲେ ମୋ ଝିଅ ବାହାଘର।
ଓ, ତମ ଝିଅ ବାହାଘର କାଲି?
ଆଉ।
ଯା ହଉ, ଭଲ। ଆହା ମଉସା ମୋର, କେଡ଼େ ବୁଦ୍ଧି ଅବା ତୋର, ବାହାଘର ବେଳେ ବାଇଗଣ ରଉ, କାଲି ପରା ଝିଅ ର ବାହାଘର। ମଉସା ମୋର ନାଲି ଗାମୁଛା ପକେଇବା। ହଁ, ତମେ କାଲି ବାହାଘର କରିବ, ଆଜି ଖଟ ବରାଦ ଦବାକୁ ଯାଉଛନ୍ତି?
ଏଇଟା ତୋତେ ବାହାଘର ବେଳେ ବାଇଗଣ ରୁଆ କଥା ଦେଖାଗଲା?
ହଁ।
ହଇରେ, ଏ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। କମିଶନ ବିଜ୍ଞପ୍ତି ଜାରି କରିସାରିଲେଣି।
ମୁଁ ମଟନ ପାଇଁ ଆଡଭାନ୍ସ ଦେଇଯିବା, ସରପଞ୍ଚ ପଇସା ଦେଇଦବା।
ଗାଁ ଗହଳିରେ ରାସ୍ତା କାମ କେମିତି ଚାଲିଛି?
ହଁ।
ଏଇଟା କଣ ବାହାଘର ବେଳେ ବାଇଗଣ ରୁଆ କଥା ନୁହଁ କି?
ହଁ, ବାହାଘର ବେଳେ ବାଇଗଣ ରୁଆ, ସେ ୱାର୍କ ଅର୍ଡର ତ କୋଉ ଦିନଠୁ ହେଇଛି, କଣ୍ଟ୍ରାକ୍ଟର କରିପାରିନଥିଲା ବୋଲି ଏବେ କାମ ଗୁଡା ହଉଛି ଆଉ। ହଁ, ୱାର୍କ ଅନ୍ ପ୍ରୋଗ୍ରେସ ଆଉ। ହଁ।
Work on progress.
ହଁ।
ଏଇଟା ହେଲା ୱାର୍କ ଅନ୍ ପ୍ରୋଗ୍ରେସ।
ଆଉ?
ଇଏ 5 ବର୍ଷ ହେଲା ନଥିଲା ତୋର, ଇଏ 5 ଦିନରେ ପୁରା ତତ୍ପର। ଆଉ ମତେ ବୁଝେଇଲା, ମୁଁ ପିଲାଟା, ମୁଁ ପୁରା ଓଲାଟା, ମତେ ବୁଝଉଛୁ?
ନାଇଁ, କଣ ବୁଝିଛ ମତେ ବୁଝା, କଣ ବୁଝିଛ?
ବୁଝେଇବି?
ହଁ।
ଆରେ ବୁଝେଇବି ତୋତେ।
ବୁଝଉନା।
ଆରେ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଥାଇକିରି ଯୋଉ ବିଜ୍ଞାପନ ବାହାରିଛି, 1 ଟଙ୍କାରେ କିଲେ ଚାଉଳ, ଉଜ୍ଜଳା ଯୋଜନା, ଆରେ ଇଏ ବିଜ୍ଞାପନକୁ ଦେଖିକିରି ଇଏ ବିଜେଡି ବାଲା କାହିଁକି ଯାଇକି କମିଶନଙ୍କ ପାଖରେ ଗୁହାରି କରୁଛନ୍ତି, ଏଇଟାକୁ ବନ୍ଦ କର, ବନ୍ଦ କର?
ନାଇଁ, ମାର ପୋଷ୍ଟର ମାର। ଏ ଆମର ଇଲେକ୍ସନ ଚାଲିଛି, ତମେ ଯେତେବେଳେ ସବୁ ବିଜ୍ଞାପନ କରିବ, ତମ ଯୋଉ କଣ ଯୋଜନା କରିଛ ତାକୁ ଏବେ ଯଦି ତମେ ଆଡଭର୍ଟାଇଜମେଣ୍ଟ କରିବ, ଏଇଟା ଆଚରଣ ବିଧି ଉଲ୍ଲଂଘନ ନୁହଁ? ଭଲ କଥା କହୁଛ।
ଆଚରଣ ବିଧି ଉଲ୍ଲଂଘନ ଏଇଟା?
ହଁ।
ଆରେ ବାପା, କାହିଁକି ତୁ ଏ ଅବାନ୍ତର କଥା ଗୁଡାକ ମତେ କହୁଛୁ?
କଣ ଅବାନ୍ତର କହିଲୁ?
ଆରେ ପ୍ରଧାନମନ୍ତ୍ରୀ ଯେତେବେଳେ ସେ ଯୋଜନା ଘୋଷଣା କଲେ, ଏଇଟା କଣ ଖାଲି ଓଡ଼ିଶା ପାଇଁ? ଏଇଟା ପୁରା ସାରା ଭାରତ ବର୍ଷ ପାଇଁ।
ଭାରତ ବର୍ଷ ପାଇଁ ଟି? ଆମ ଓଡ଼ିଶାରେ ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ସେ ଏଠି ଓଡ଼ିଶାରେ କାହିଁ ମାରୁଛନ୍ତି? ଯାଉନାହାନ୍ତି ଭାରତ ଆଗ ବୁଲି ବୁଲି ମାରିବେ। ହଁ, ଭଲ କଥା ସେ।
ଆଚ୍ଛା ବାପା, ଏଇଟା ହେଲା ତମର ଆଚରଣ ବିଧି ଉଲ୍ଲଂଘନ।
ହଁ। ହଁ।
ଏ ଯୋଉ ରାସ୍ତାଘାଟରେ ହାତ ଯୋଡ଼ିକି ଯୋଉ ପୋଷ୍ଟର ସବୁ ଛାଇ ହେଇଯାଇଛି, ସେଇଟା କଣ ଆଚରଣ ବିଧି ଉଲ୍ଲଂଘନ ହଉନାହିଁ?
ହଁ, ଭଲ କଥା କହୁଛ। ଏଇଟା ଗୋଟେ ନୂଆ ବର୍ଷର ଗୋଟେ ଅଭିନନ୍ଦନ, ଏଇଟା କଣ ଆଚରଣ ବିଧି ଉଲ୍ଲଂଘନ?
ନୂଆ ବର୍ଷର ଅଭିନନ୍ଦନ?
ହଁ।
ଆରେ ରାସ୍ତା ଉପରେ ପୁରା ସ୍ୱାଗତ ତୋରଣ କରିକି ଯୋଉ ଗୁଡାକ ମରା ହେଇଛି, ସେଇଟା କଣ ଆଚରଣ ବିଧି ଉଲ୍ଲଂଘନ ନୁହଁ?
ଆକୁ ବାଧିଗଲା। ଆମ ଗାଁ ରାସ୍ତାରେ ଆମର ଗୋଟେ କିଏ ସରପଞ୍ଚ ଠିଆ ହଉଛି, ଏ ରାସ୍ତା କଭର କରିକି ମାରିଦେଲା ଗୋଟେ ଫ୍ଲେକ୍ସ ଟେ କି ବ୍ୟାନର ଟେ, ଗୋଟେ ହୋର୍ଡିଂ ଟେ ଲଗେଇଦେଲା। ମୋଦି ଆମ ଗାଁର? ମୋଦି ଆମ ଗାଁର କି? ମୋଦି କି ଆମ ଗାଁ ପେଟ୍ରୋଲ ପମ୍ପରେ ତାକୁ ଏଡେ ବଡ ଫଟୋ ମାରିଛନ୍ତି। ଉଜାଲା ଯୋଜନା, ଚାଉଳ ଯୋଜନା, ଏଗୁଡ଼ା କାହିଁ ମାରିଛନ୍ତି?
ଏ ବାପା, କଥା କହିଲୁ, ଏଇ ଯୋଉ ସବୁ ଯୋଜନା କଥା ପ୍ରଚାର ହଉଛି, ଏ ଯୋଜନା ସବୁ କାହା ପାଇଁ ହଉଛି କହ?
ହଁ। କାହା ପାଇଁ ମାନେ ଆମମାନଙ୍କ ପାଇଁ, ଆମ ଭୋଟର ମାନଙ୍କ ପାଇଁ, ଆମ ଜନତା ମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ।
ଆମ ଜନତା ମାନଙ୍କ ବି, ଜନସାଧାରଣଙ୍କ ବି ହଉଛି ଟି?
ହଁ।
ଆରେ ଯଦି ଏଇଟା ହଉଛି ଆଚରଣ ବିଧି ଉଲ୍ଲଂଘନ କରୁଛି, ରାଜ୍ୟ ସରକାରଙ୍କର ଯୋଉ 1 ଟଙ୍କାରେ ଚାଉଳ, 5 ଟଙ୍କାରେ ଭାତ ଡାଲମା, ମମତା ଯୋଜନା, ଏଗୁଡ଼ା କଣ ଆଚରଣ ବିଧି ଉଲ୍ଲଂଘନ ହଉନାହିଁ କି?
ହଁ। ଭଲ କଥା କହୁଛ। ଏଇ ଯୋଜନା ଗୁଡା ରାଜ୍ୟ ସରକାର କରିଛନ୍ତି, ତା ଯୋଜନା ଅନ୍ ଗୋଇଂ ଅଛି ନା ଆଉ।
ଯୋଜନା ଅନ ଗୋଇଂ।
ହଉ।
ଆରେ ଯଦି ଯୋଜନା କରୁଛନ୍ତି, ଏ ରାଜକୋଷରୁ କାହିଁ ଖର୍ଚ୍ଚ କରୁଛନ୍ତି? ରାଜକୋଷରୁ ଖର୍ଚ୍ଚ କରିକି ଭାବୁଛନ୍ତି ଆମେ ହଉଛି ଦାନୀ ହରିଶ୍ଚନ୍ଦ୍ର।
ନାଇଁ, ରାଜନୀତି କରିକି ଘରୁ ଖାଇକି ଘୋଡ଼ା ଆଗରେ ନେଇଥାନ୍ତେ, ଆଉ ଘରୁ ଆଣି ଖର୍ଚ୍ଚ କରିଥାନ୍ତେ, ଯୋଜନା ଲୋକଙ୍କୁ ବାଣ୍ଟିଥାନ୍ତେ।
ଆରେ ଯଦି ଖର୍ଚ୍ଚ କରିବେ, ତାଙ୍କ ପାର୍ଟି ଚାନ୍ଦାରୁ ଖର୍ଚ୍ଚ କରୁନାହାନ୍ତି।
ଏଇଟା କଣ ସମ୍ଭବ?
ଆରେ ଏଇଟା ଯଦି ସମ୍ଭବ ନୁହଁ, ଏଇଟା କେମିତି ସମ୍ଭବ?
ସତ କଥା ତ କହୁଛ।
ସତ, ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗି ନଥିଲା, ଏ ଗାଁ ପ୍ରତି ମମତା ନଥିଲା। 5 ବର୍ଷ ହେଇଗଲାଣି, ଇଏ ଇଲେକ୍ସନ ଯେମିତି ମଉସା ସତ ହେଇଯାଉ, ପୋଖରୀ ହୁଡ଼ାରେ ଦେଖୁନା କାମ ହେଇଛି।
ବାପା।
ହଁ, ଏବେ ଖାଲି ଯେମିତି ଇଲେକ୍ସନ ପାଖେଇ ଆସିଲା, ଚାରିଆଡ଼େ କଂକ୍ରିଟ ରୋଡ ରାସ୍ତା। ଏ ବାପା, ଆ ଇନ୍ଦିରା ଆବାସଟେ ନେଇଯା, ଏ ବାପା, ଆ ଅମୁକଟା ନେଇଯା। ଆରେ ଇଏ କଣ? ଏ ଯାହା କୁହ।
5 ବର୍ଷ ଯାଏ ସାଇକେଲ ଚଲେଇ ଚଲେଇ ପଡ଼ିକିରି ଗୋଡ଼ ହାତ ଛିଣ୍ଡି ଗଲାଣି।
ହଁ, ମେଡିକାଲ।
5 ଦିନରେ କଂକ୍ରିଟ ରାସ୍ତା।
ହଁ, ନାଇଁ, ସତ କଥା। ବାହା ବାହାରେ ଆମ ଓଡ଼ିଶାର ସରକାର, ବାହା ବାହାରେ ଆମ ଓଡ଼ିଶାର ସରକାର। 5 ବର୍ଷ ହେଲା ଶୋଇ ରହିଥିଲ, 5 ବର୍ଷ ହେଲା ଶୋଇ ରହିଥିଲ, ଏବେ କାହିଁ ତତ୍ପର? ବାହା ବାହାରେ ଆମ ଓଡ଼ିଶାର ସରକାର। ବୁଝିଲ ମଉସା, ଯାହା କୁହ, ମୁଁ ଏବେ ଭାବୁଛି ସତ କଥା, ଇଏ 5 ବର୍ଷ ହେଲା ଆମ ସେଇ ଯୋଉ ପୋଖରୀ ହୁଡ଼ାଟା ଏମିତି ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା, ସେ କଂକ୍ରିଟ ହଉନଥିଲା। ଇଏ ଏବେ କ'ଣ ଇଲେକ୍ସନ ଆସିଲା ବେଳକୁ କହିଲେ କ'ଣ ପଇସା ଅଛି, କାମ ହବ କହିକି କାମ କରୁଛନ୍ତି ବା।
ବୁଝିଲୁ ବାପା?
ହଁ।
ଇଏ ସରକାରଙ୍କର ଉଚ୍ଚାରଣ ଗୋଟା, ଆଚରଣ ଗୋଟା।
ସୁପର୍ବ! ଗୀତ, ଡ୍ରାମା, ପଞ୍ଚ ସବୁ କିଛି ଭରିକି ଥିଲା। Thank you so much. ମଉସା ଭଲ ଅଛନ୍ତି ତ? Very nice. Prasanna sir, କଣ କହିବେ ମଉସା ପୁତୁରାଙ୍କ ଯୋଡ଼ିର ଏଇ ପରଫର୍ମାନ୍ସ ଉପରେ?
ବହୁତ ବଢିଆ ଲାଗିଲା ମଉସା ପୁତୁରାଙ୍କ ଯୋଡ଼ି। ମୁଁ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ, 2% ଲୋକ ମଧ୍ୟ ପାଇପ୍ ଜଳର ଫାଇଦା ପାଇନାହାନ୍ତି। ସେଇ ସିନିୟର ଭିତରେ ସେଇ ଦୃଶ୍ୟପଟ ଯେତେବେଳେ ଓଡ଼ିଶାରେ ରହିଛି, କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ସରକାର ଯେଭଳି ତତ୍ପର ହୋଇଛନ୍ତି, ଶାସକ ଦଳ ଯେଭଳି ତତ୍ପର ହୋଇଛନ୍ତି, ଏଇଟା ସମସ୍ତଙ୍କୁ ବିସ୍ମିତ କରିଛି। ଯାହା ମଉସା ପୁତୁରା ଯେଉଁ ବିସ୍ମୟ ପ୍ରକାଶ କରିଛନ୍ତି, ଆମେ ସମସ୍ତେ ମଧ୍ୟ ତାକୁ ନେଇକି ସନ୍ଦିହାନ ଯେ ହଠାତ୍ କେମିତି ସରକାରଙ୍କର ମନେ ପଡ଼ିଲା, ହଠାତ୍ କେମିତି ଶାସକ ଦଳର ମନେ ପଡ଼ିଯାଉଛି, ରାତି ଅଧିଆ ରାସ୍ତା ତିଆରି ହେଉଛି। ଏବଂ ଯେଉଁ ୱାର୍କ ଅର୍ଡରକୁ ନେଇ ଯେଉଁ କଥା କହିଲେ, ଏକଦମ ନିଛକ ସତ କଥା। କିଭଳି ସମସ୍ତେ ଜାଣିଛନ୍ତି କିଭଳି ଭାବରେ ରାତି ଅଧିଆ ୱାର୍କ ଅର୍ଡରଟି ଦିଆଯାଉଛି ଏବଂ କିଭଳି ଭାବରେ କାମ ଚାଲିଛି। ଏଇ ଯେଉଁ ତତ୍ପରତା ପଞ୍ଚାୟତ ନିର୍ବାଚନ ସମୟରେ ପ୍ରକାଶ ପାଇଛି, ସେ ତତ୍ପରତା ଯଦି 5 ବର୍ଷ ଯାକ ପ୍ରକାଶ ପାଇଥାନ୍ତା, ତାହେଲେ ଆଜି ବିରୋଧୀ ଦଳଙ୍କୁ କହିବା ପାଇଁ ସୁଯୋଗ ହିଁ ନଥାନ୍ତା। ତେଣୁ ଏଇ ଯେଉଁ ତତ୍ପରତା ସରକାର ପ୍ରକାଶ କରୁଛନ୍ତି, ଏ ତତ୍ପରତା ଏକ ସାମୟିକ ତତ୍ପରତା ନ ହଉ, ଏକ ସାମଗ୍ରିକ ତତ୍ପରତା ହଉ, ତାହେଲେ ଓଡ଼ିଶାର ଚିତ୍ର ବଦଳିଯିବ, ଓଡ଼ିଶାର ଭାଗ୍ୟ ବଦଳିଯିବ।
ବହୁତ ବଢିଆ କଥା sir. Thank you so much and thank you. ଦର୍ଶକ ବନ୍ଧୁ, ଆଜିର ଏଇ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ବାଲା ଏପିସୋଡ ଏଇଠି ସରିଯାଇଛି। ଗୋଟେ ଜୋରଦାର ତାଳି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କ ପାଇଁ। Thank you so much. Yes, ଏତେ ବଢିଆ ପରଫର୍ମାନ୍ସ ଦେଇକି ଆଜିର ପରଫର୍ମାନ୍ସକୁ, ଆଜିର ଏପିସୋଡକୁ ବହୁତ ସୁନ୍ଦର କରିଦେଇଛନ୍ତି। Thank you. ଦର୍ଶକ ବନ୍ଧୁ, ଧନ୍ୟବାଦ ଜଣେଇବା ଆମର ଜଜ୍ ସାର୍ଙ୍କୁ, ପ୍ରସନ୍ନ ସାର୍ଙ୍କୁ। କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଆଜିର ଏପିସୋଡ ଉପରେ ଓଭରଅଲ୍ କମେଣ୍ଟସ୍। ପ୍ରସନ୍ନ ସାର୍, ଟିକେ ଗ୍ୟାପ୍ ପରେ ତ ଆଜି ଆସିଛନ୍ତି ଆପଣ ଆମର ଏପିସୋଡକୁ, ଓଭରଅଲ୍ କେମିତି ରହିଛି?
ବହୁତ ଖୁସି ଲାଗିଲା ଯେ ଏମିତି ଏକ ଦମଦାର ଏପିସୋଡରେ ମୋତେ ବିଚାରକ ଭାବରେ ଆସିବାର ସୁଯୋଗ ମିଳିଛି ଏବଂ ସବୁ କଳାକାର, ସଞ୍ଚାଳକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଆଚରଣ ବିଧି ପର୍ଯ୍ୟନ୍ତ ମହାରାଜ କଂସକୁ ମଧ୍ୟ ଦେଖିବାକୁ ମିଳିଲା ମଞ୍ଚରେ ଏବଂ ବହୁତ କଥା ଏଥିରେ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଶିଖିବାର ଅଛି, ଯେଉଁମାନେ ଆଚରଣ ବିଧିକୁ ଖୋଲା ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ପାରିବାରିକ ରାଜନୀତିକୁ ଉତ୍ସାହିତ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଆଜି ଶିଖିବାର କଥା ଅଛି। କିନ୍ତୁ ଗୋଟିଏ କଥା, ଯେଉଁ କଥା ମୁଁ ମୂଳରୁ ଆଶଙ୍କା ପ୍ରକାଶ କରୁଥିଲି ଯେ ଆମେ ବାରମ୍ବାର ଏଭଳି ଏପିସୋଡ ମାଧ୍ୟମରେ ଯେଉଁ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛେ, ରାଜନୈତିକ ଚରିତ୍ର ବଦଳାଇବା ପାଇଁ ଚେଷ୍ଟା କରୁଛେ, ସେ ଚିତ୍ର ଚରିତ୍ର ବଦଳୁ ନାହିଁ। ତେଣୁ ଆଗାମୀ ଦିନରେ ଏ ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିବ ଯେପର୍ଯ୍ୟନ୍ତ ରାଜନୈତିକ ବ୍ୟବସ୍ଥା ନ ବଦଳିଛି, ଯେପର୍ଯ୍ୟନ୍ତ ରାଜନୈତିକ ବ୍ୟକ୍ତିମାନଙ୍କର ଆଚରଣ ଉଚ୍ଚାରଣ ଏକ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ପ୍ରୟାସ ଚାଲୁ ରହିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ବହୁତ ବହୁତ
ବହୁତ ସୁନ୍ଦର କଥା କହିଲେ sir, and thank you so much. କିଛି ସମୟ ଆମ ଏପିସୋଡର ଜଜ୍ ହେବା ପାଇଁ ଆପଣ ନିଜ ସ୍କେଡ୍ୟୁଲରୁ ବାହାର କଲେ। Thank you ସାର୍, ନମସ୍କାର।
ଧନ୍ୟବାଦ।
ୱେଲ୍ ଭିଉଅର୍ସ, ଏପିସୋଡ ତ ଏଇଠି ସରିଯାଇଛି, କିନ୍ତୁ ଆମେ ସବୁବେଳେ ଭାବୁଛେ ଯେ ଯଦି କିଛି ଗୋଟେ ଜିନିଷ ଘଟିଲେ ତା ସାଙ୍ଗରେ କିଛି ଇଣ୍ଟରେଷ୍ଟିଂ କନସିକ୍ୱେନ୍ସେସ୍ ଯୋଡ଼ି ହେଇଯାଉଛି, ତାହେଲେ ସେଇ ଜିନିଷଟା ସବୁବେଳେ ଘଟୁଥାଉ। ଯେମିତିକି ପଞ୍ଚାୟତ ନିର୍ବାଚନ ହେଉଛି ଯେତେବେଳେ ଆମର ପରଫର୍ମାନ୍ସରେ ଏତେ ବଢ଼ିଆ ବଢ଼ିଆ ଷ୍ଟାର ଲାଗିଯାଉଛି, ତା ସହିତ ପଞ୍ଚାୟତ ନିର୍ବାଚନ ସମୟରେ ସମସ୍ତଙ୍କର ଭଲ ହେଇଯାଉଛି, ଆଉ ଆମକୁ ବି ଇଚ୍ଛା ହେଉଛି ଆମର ଏପିସୋଡ ବି ଏମିତି ଚାଲିଥାଉ, କାହିଁକିନା ଏତେ ଦମଦାର ଆଇଟମ୍ ବି ରେଡି ହେଇଯାଉଛି। କିନ୍ତୁ ସବୁ ଜିନିଷ ତ ସବୁବେଳେ ସ୍ଥାୟୀ ହେଇପାରିବନି ନା, ସରିବାର ସମୟ ସମସ୍ତଙ୍କର ଅଛି।
ନିର୍ବାଚନ ବି ସରିବ, ଆମ ଏପିସୋଡ ବି ସରିବ, କିନ୍ତୁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଏଇଆ ରହିବା ଦରକାର, ଯାହା ଆମେ ସାରୁଛେ ତାପରେ କିଛି ଗୋଟେ ଛାପ ଛାଡ଼ିକି ଆମେ ନିଶ୍ଚୟ ଯାଉ ନା କ'ଣ କହୁଛନ୍ତି? ୱେଲ୍, ଆମେ ଚାହିଁବୁ ଆମର ପରଫର୍ମାନ୍ସର ଛାପ ଆପଣଙ୍କ ହୃଦୟରେ ରହୁ ଆଉ ଆପଣଙ୍କର ଭଲ ପାଇବାର ଚିହ୍ନ ସବୁବେଳେ ଆମ ପାଖରେ ଆସିକି ପହଞ୍ଚୁଥାଉ। ଚିହ୍ନଟି ଯଦି ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well viewers, promise କରୁଛୁ ନେକ୍ସଟ ଏପିସୋଡ ବି ଏତିକି ଦମଦାର ହବ, ଏତିକି ଇଣ୍ଟରେଷ୍ଟିଂ ହବ। ଦେଖିବାକୁ ଭୁଲିବେନି ଆସନ୍ତା ରବିବାର ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ବ୍ୟୁଟିଫୁଲ ଏପିସୋଡ। ଟିଲ୍ ଦେନ୍ ଆପଣମାନେ ନିଜର କେୟାର ନିଅନ୍ତୁ, ହସଉଥାନ୍ତୁ, ହସୁଥାନ୍ତୁ, ନ୍ୟୁଜ୍ ଉପରେ ନଜର ରଖିଥାନ୍ତୁ। Take care, good night, bye.
Great Odisha Political Circus, Great Odisha Political Circus.